ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି କ୍ଲାସ୍କୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ପ୍ରାଚୀନ କାବ୍ୟ ଯେଉଁ ରହିଛି ଅର୍ଜୁନ ଦାସଙ୍କର ରାମ ବିବାହ, ତାକୁ ଆମେ ଆଲୋଚନା କରିବା। ଅର୍ଜୁନ ଦାସ ତାଙ୍କ ଜୀବନ କାଳରେ ଦୁଇଟି କାବ୍ୟ ଲେଖିଥିଲେ, ଗୋଟିଏ ହେଉଛି କଳ୍ପଲତା ଆଉ ଗୋଟିଏ ହେଉଛି ରାମ ବିବାହ। ତ ଆସନ୍ତୁ ଏହି ରାମ ବିବାହ କାବ୍ୟକୁ ଆମେ ଆଲୋଚନା କରିବା। ଓଡ଼ିଆ ରାମ ସାହିତ୍ୟକୁ ଆମେ ଯେତେବେଳେ ଆଲୋଚନା କରନ୍ତି, ତ ଅର୍ଜୁନ ଦାସଙ୍କର ଏଇ ରାମ ବିବାହ କାବ୍ୟଟି ଆମ ଆଖି ସାମ୍ନାକୁ ଆସେ। ଏବଂ ଏଇ ଯେଉଁ ରାମ ବିବାହ କାବ୍ୟଟି ରହିଛି, ଠିକ୍ ଅଛି, ଭାଲ ସରି, ଏ କାବ୍ୟରେ କ'ଣ ହେଇଛି ନା ରାମ ସୀତାଙ୍କର ବିବାହ ଅନୁଷ୍ଠିତ ହୋଇଛି। ଏବଂ ଏଥିରେ ଆମେ ଦେଖିବା କେତୋଟି ଛାନ୍ଦ ନା 12 ଗୋଟି ଛାନ୍ଦ ଦେଖିତେ ପାଇବା ଆମେ। କିନ୍ତୁ ମୁଖବନ୍ଧ ବା ଅର୍ଜୁନ ଦାସଙ୍କ ବିଷୟରେ ସବିଶେଷ ଆଲୋଚନା ଆମେ ଆଉ ଗୋଟିଏ କ୍ଲାସ୍ରେ କରିବା। କିନ୍ତୁ ଆଜି ଆମେ ପ୍ରଥମ ଛନ୍ଦ ପାଖରୁ ଆଲୋଚନା କରିବା, ଠିକ୍ ଅଛି। ତ ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଅର୍ଜୁନ ଦାସଙ୍କ ନେଟ୍ ଆଉ SSB question ମଧ୍ୟ ପକାଏ। ଏକୁ ଦେଖନ୍ତୁ, ଅଧ୍ୟାପକ ଏକୁ କିଏ କହିଥିଲେ ନା ସଂକଳିତ କରିଥିଲେ କିଏ ନା ଶ୍ରୀ ଆର୍ତ୍ତବଲ୍ଲଭ ମହାନ୍ତି, ଆପଣ ଜାଣିଥିବେ। ଏବଂ ମସିହା ହେଉଛି 1953 ମସିହାରେ, ଠିକ୍ ଅଛି, ଉତ୍କଳ ବିଶ୍ୱବିଦ୍ୟାଳୟ କଟକ। ତ ଯାହା ବି ହେଉ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ମୁଖବନ୍ଧଟିକି ଆମେ ଆଲୋଚନା କରିବା, ମୁଖବନ୍ଧର ମଧ୍ୟ ବହୁତ କିଛି ରହିଛି। ତେଣୁ ୟାର କାବ୍ୟର କଥାବସ୍ତୁ ବି ମଧ୍ୟ କିଛି କିଛି ଦେଇଛି। କିନ୍ତୁ ଆମେ ଆଲୋଚନା କରିବା କ'ଣ ନା ଆଜି ଛନ୍ଦ ପାଖରୁ ଆମେ ଆଲୋଚନା କରିବା, ଠିକ୍ ଅଛି। ପ୍ରଥମ ଛାନ୍ଦ ଦେଖନ୍ତୁ, ରାମ ବିବାହ କାବ୍ୟରେ ମୁଖ୍ୟତଃ ଆମେ 12 ଗୋଟି ଛାନ୍ଦ ଦେଖିତେ ପାଇବା, ଠିକ୍ ଅଛି। ଏବଂ ପ୍ରତ୍ୟେକ ଏଇ ଯେଉଁ 12 ଗୋଟି ଛାନ୍ଦ ରହିଛି, ପ୍ରତ୍ୟେକର ରାଗ ମଧ୍ୟ ଅଲଗା ଅଲଗା ରହିଛି। ଯେମିତିକି ପ୍ରଥମ ଛାନ୍ଦରେ ଆପଣମାନେ ଦେଖିପାରୁଥିବେ ମଙ୍ଗଳ ଗୁଜୁରୀ, ଠିକ୍ ଅଛି। ତ ପ୍ରତ୍ୟେକ ଛାନ୍ଦର ମଧ୍ୟ ଅଲଗା ଅଲଗା ରହିଛି। ତ ଆସନ୍ତୁ, ମୁଁ ଯେଉଁମାନେ ଏକ୍ଜାମ୍ ଦେବେ, ତ ଏକ୍ଜାମ୍ ଅନୁସାରେ କୌଣସି ବି ଏକ୍ଜାମ୍କୁ ଯାଆନ୍ତୁ ବା ଯେଉଁମାନେ ବୁଝିବେ ସେ ଅନୁସାରେ ମୁଁ ଏକୁ ଆଲୋଚନା କରିବି। ପ୍ରାଚୀନ କାବ୍ୟ ପ୍ରତି ମୋର ମଧ୍ୟ ନିଜସ୍ୱ ବହୁତ ଆଦର ଏବଂ ପ୍ରାଚୀନ କାବ୍ୟ ପ୍ରତି କହିତେ ଆତ୍ମୀୟତା ମୋର ଟିକେ ଅଧିକ। ତେଣୁ ମୁଁ ପ୍ରାଚୀନ କାବ୍ୟକୁ ବହୁତ ଭଲ ପାଏ, ପୁରାଣ ଶାସ୍ତ୍ରକୁ। ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଖକୁ ଗୋଟିଏ ପରେ ଗୋଟିଏ ମଧ୍ୟ କ'ଣ କରୁଛି ନା କ୍ଲାସ୍ ମାଧ୍ୟମରେ କାବ୍ୟକୁ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ଓଡ଼ିଆ ସାହିତ୍ୟର ଇତିହାସର ମଧ୍ୟ କ୍ଲାସ୍ ପ୍ଲେଲିଷ୍ଟ ଚାଲିଛି ଏବଂ ସବୁ କଥାରେ ଧୀରେ ଧୀରେ ମୁଁ ଗୋଟିଏ ଗୋଟିଏ ନୂଆ କ୍ଲାସ୍ ଆଣୁଛି, ସବୁ ପ୍ରକାର ମିଶେଇକି ଚାଲିବ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଜି ଆମେ ରାମ ବିବାହ କାବ୍ୟର ଏଇ ପ୍ରଥମ ଛନ୍ଦକୁ ଆଲୋଚନା କରିବା, ଠିକ୍ ଅଛି। ଧନ୍ୟବାଦ। ଆସନ୍ତୁ, ରାଗ ହେଉଛି ମଙ୍ଗଳ ଗୁଜୁରୀ। ଆପଣମାନେ ଦେଖିପାରୁଥିବେ ଏଠି ମାନେ କ୍ୱେଶ୍ଚନଟା ପଡ଼େ, ଠିକ୍ ଅଛି, ସର୍ଟ କ୍ୱେଶ୍ଚନ୍ ଯେ ପ୍ରଥମ ଛନ୍ଦର ରାଗ କ'ଣ? ମଙ୍ଗଳ ଗୁଜୁରୀ। ଦେଖନ୍ତୁ, ଶୁଣ ହେ ସୁଜନ ଜଳ ନିଧିର ଉତ୍ତର, ନୀଳଗିରି ବରକମ୍ବୁ କଟକ ଭିତରେ ହେ, ପରମବ୍ରହ୍ମ ସ୍ୱରୂପ ସେ ଦାରୁ କଳେବର, କରୁଣା ସାଗର ଚତୁର୍ବିଧ ଅବତାର ହେ। ଶୁଣନ୍ତୁ, ପ୍ରଥମେ କହିଲା ଶୁଣ ହେ ସୁଜନ ଜଳ ନିଧିର ଉତ୍ତର, ଅର୍ଥାତ୍ ହେ ସୁଜନ, ହେ ସୁଜ୍ଞଜନ, ହେ ପଣ୍ଡିତ, ହେ ବୁଦ୍ଧଜନ, ଆପଣ ମୋ କଥାକୁ ଶୁଣନ୍ତୁ। କ'ଣ ଶୁଣ? ଶୁଣ ବା ଚିତ୍ତକୁ ସ୍ଥିର କରିକି କଥା ଶୁଣ। କ'ଣ ଶୁଣିବେ ନା ଜଳ ନିଧିର ଉତ୍ତରେ, ଅର୍ଥାତ୍ ସମୁଦ୍ରର ଉତ୍ତରକୁ, ସମୁଦ୍ର ଯେଉଁ ଯାଇଛି ସମୁଦ୍ରର ଉତ୍ତର ପଟକୁ, ନୀଳଗିରି ବର କମ୍ବୁ କଟକ, ଅର୍ଥାତ୍ ସମୁଦ୍ରର ଉତ୍ତର ପଟକୁ ନୀଳଗିରି ଅବସ୍ଥିତ। ସେଇ ନୀଳଗିରିକି ଆମେ କହୁଛନ୍ତି କ'ଣ? କମ୍ବୁ କଟକ ବା ଶଙ୍ଖକ୍ଷେତ୍ର ମଧ୍ୟରେ ଭିତରେ, କମ୍ବୁ କଟକ ବା ଶଙ୍ଖକ୍ଷେତ୍ର ଭିତରେ ପରମ ବ୍ରହ୍ମ ସ୍ୱରୂପରେ ସାକ୍ଷାତ ପରମ ବ୍ରହ୍ମ କ'ଣ କରୁଛନ୍ତି ନା ଦାରୁର ରୂପ ଧରିକି, ଅର୍ଥାତ୍ କାଠର ସ୍ୱରୂପ ଧରିକି ବିରାଜମାନ କରିଛନ୍ତି। ଏବଂ ସେ ହେଉଛନ୍ତି କରୁଣା ସାଗର। ସେ କରୁଣା ସାଗର ପ୍ରଭୁ ପରମ ବ୍ରହ୍ମ ଚତୁର୍ବିଧ ଅବତାର, ଅର୍ଥାତ୍ ଯେଉଁ ଚାରି ଅବତାର ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତି, ଗୋଟିଏ ହେଉଛି ଜଗନ୍ନାଥ, ଗୋଟିଏ ହେଉଛନ୍ତି ବଳରାମ, ଗୋଟିଏ ହେଉଛନ୍ତି ସୁଭଦ୍ରା, ଆଉ ଗୋଟିଏ ହେଉଛନ୍ତି ସୁଦର୍ଶନ। ଏଇ ଚାରିଜଣ କ'ଣ କରୁଛନ୍ତି? ଭଗବାନ ନିଜସ୍ୱ ସ୍ୱରୂପ ଧାରଣ କରିକି ରହିଛନ୍ତି। ପରମ ବ୍ରହ୍ମ ସ୍ୱରୂପ ସେ ଦାରୁ କଳେବର କରୁଣା ସାଗର ଚତୁର୍ବିଧ ଅବତାର, ଅର୍ଥାତ୍ ଚତୁର୍ବିଧ ଅବତାର ହୋଇକି ଚାରି ଗୋଟି ଅବତାର ଧାରଣ କରିଛନ୍ତି କିଏ ନା ପ୍ରଭୁ ନାରାୟଣ ବା ପ୍ରଭୁ ପରମବ୍ରହ୍ମ। ବୁଝିପାରିଲେ? ଅର୍ଥାତ୍ କବି ପ୍ରଥମେ କହିଲେ ହେ ସୁଜ୍ଞଜନ, ମୋ କଥା ଶୁଣ, ମୁଁ ଗୋଟିଏ ପବିତ୍ର କଥା ବା ପବିତ୍ର ଆଖ୍ୟାନ ଶୁଣାଇବାକୁ ଯାଉଛି। ପ୍ରଥମେ ଏଇ ଯେଉଁ ମାନେ ହେଉଛି ରାମ ବିବାହ କାବ୍ୟର ପ୍ରଥମ ଛାନ୍ଦଟି, ତ ଏଥିରେ ପ୍ରଥମ ଯେଉଁ ଛାନ୍ଦ ରହିଛି ଜଗନ୍ନାଥଙ୍କର ବନ୍ଦନା ରହିଛି। ଯେଉଁଭଳି ଆପଣ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦକୁ ଦେଖିବେ ଜଗନ୍ନାଥଙ୍କର ବର୍ଣ୍ଣନା, ଠିକ୍ ସେଇଭଳି ଭାବରେ ପ୍ରଥମେ ଇଏ ଜଗନ୍ନାଥଙ୍କର ମହିମା ଗାନ କରାଯାଇଛି ପ୍ରଥମ ଛାନ୍ଦରେ, ଠିକ୍ ଅଛି। କିଛି ପର୍ଯ୍ୟନ୍ତ ଦେଖିବା। ପ୍ରଥମେ ଆପଣ ଏଇ ଚାରି ଧାଡ଼ି ବୁଝିପାରିଥିବେ ଯେ ହେ ସୁଧୀଜନ, ମୋ କଥା ଟିକେ ଶୁଣ। ଜଳନିଧିର ଉତ୍ତର ପଟରେ ଯେଉଁ ନୀଳଗିରି ବା କମ୍ବୁ କଟକ ବା ଶଙ୍ଖକ୍ଷେତ୍ର ରହିଛି, ସେଇ ଶଙ୍ଖକ୍ଷେତ୍ର ମଧ୍ୟରେ ପ୍ରଭୁ ଶ୍ରୀ ପରମବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ବା ଦାରୁ ରୂପରେ ବା କାଠର ମୂର୍ତ୍ତି ରୂପରେ, ସେକୁ ଦାରୁ ରୂପ କୁହନ୍ତି, ଦାରୁ ରୂପରେ ନିଜେ ପ୍ରଭୁ ପରମବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିରେ ବିରାଜମାନ କରିଛନ୍ତି। ବୁଝିହେଲା? ତାପରେ ଚାରି ଯିବା ତଳକୁ, କ'ଣ ଲେଖା ହେଇଛି ଦେଖ।
ନିଗମ ବନରେ ପଶି ମୁନି ଯାହା ଚିନ୍ତି, ନିଗମ ବନରେ ପଶି ମୁନି ଯାହା ଚିନ୍ତି, ପାଦ ପଦ୍ମ ଜଳେ ଯାର ମହାଦେବ ସ୍ଥିତି, ଚରଣ ପଖାଳି ତାର ନ ପାଇଲା ଧାତା, ଜଗତ ଜନନୀ ଦେବୀ ତାର ନିଜ କାନ୍ତା। ଅର୍ଥାତ୍ କ'ଣ କହୁଛନ୍ତି ନା, ପ୍ରଥମେ ସେ ବହୁତ ଗୋଟେ ବଢ଼ିଆ ସୁନ୍ଦର ଉପମା ଦେଇଛନ୍ତି। ଦେଖ, ବଣ, ନିଗମ ବନ, ବଣ ବା ନିଗମ ବନ। ନିଗମ ଅର୍ଥାତ୍ ବେଦ ଶାସ୍ତ୍ରକୁ କୁହାଯାଏ, ନିଗମକୁ କୁହାଯାଏ, ବେଦକୁ କୁହାଯାଏ। ଅର୍ଥାତ୍ ଏଠାରେ କବି ବହୁତ ସୁନ୍ଦର ବର୍ଣ୍ଣନା କରୁଛନ୍ତି, ମୁନିମାନେ କ'ଣ କରନ୍ତି ନା ଶାସ୍ତ୍ର ରୂପକ ବା ବେଦ ରୂପକ ବନରେ ପଶନ୍ତି ଏବଂ ସେଇ ବେଦ ରୂପକ ବନରେ ପଶିକି ଯାହାକୁ ଚିନ୍ତା କରନ୍ତି। ବେଦ ରୂପକ ବନ ଅର୍ଥାତ୍ ବେଦ ବଣ, ଏଠି ନିଗମ ବନ ନୁହେଁ, ବେଦ ରୂପକ ବନରେ ପଶିକି ଯାହାକୁ କ'ଣ କରନ୍ତି ମୁନିମାନେ, ଯାହାକୁ କ'ଣ କରନ୍ତି, ଚିନ୍ତା କରନ୍ତି। ଅର୍ଥାତ୍ ବେଦରେ ଯାହା ନାଁ ହେଉଛି ସାର, ବେଦରେ ଯାହାକୁ ଋଷିମୁନି ମଧ୍ୟ ଚିନ୍ତା କରନ୍ତି ଏବଂ ଯାହାର ପାଦପଦ୍ମ ଜଳକୁ ମହାଦେବ ମଧ୍ୟ ସ୍ଥିତ। ଅର୍ଥାତ୍ ଭଗବାନଙ୍କ ଚରଣ, ଆପଣମାନେ ଜାଣିଥିବେ ଭଗବାନଙ୍କ ଚରଣରୁ କ'ଣ ହେଇଥିଲା ନା ଭଗବାନ ବିଷ୍ଣୁଙ୍କ ଚରଣରୁ ଗଙ୍ଗା ଝରିଥିଲା, ଯାହାକୁ ମହାଦେବ ତାଙ୍କ ଜଟାରେ ବାନ୍ଧିକି ରଖିଥିଲେ ଏବଂ ପ୍ରଭୁ ମହାଦେବ ମଧ୍ୟ ଭଗବାନଙ୍କର ବହୁତ ବଡ଼ ଭକ୍ତ। ବୁଝିହେଲା କି ନାହିଁ? ତେଣୁ ପାଦପଦ୍ମ ଜଳେ ଯାର ମହାଦେବ ସ୍ଥିତି ହେ, ଚରଣ ପଖାଳି ତାର ନ ପାଇଲେ ଧାତା। ଏବଂ ସେଇ ପ୍ରଭୁଙ୍କର ଦିନେ କ'ଣ ହେଲେ ନା ବିଧାତା, ଧାତା ବା ବିଧାତା, ଧାତା ଯିଏ ହେଲା ବିଧାତା ବା ବ୍ରହ୍ମା। ବ୍ରହ୍ମା ଦିନେ କମଣ୍ଡଳର ଜଳ ନେଇକି ଭଗବାନଙ୍କୁ ଗୋଡ଼ ଧୋଇବାକୁ ଗଲେ, କିନ୍ତୁ କମଣ୍ଡଳର ସମ୍ପୂର୍ଣ୍ଣ ଜଳ ସରିଗଲା, କିନ୍ତୁ ପ୍ରଭୁଙ୍କର ଗୋଟିଏ ନେଖ କଣକୁ ମଧ୍ୟ ସେ ଜଳ ଅଣ୍ଟିଲା ନାହିଁ। ତେଣୁ ଚଳର ଚରଣ ପଖାଳି ତାର ନ ପାଇଲେ ଧାତା, ଜଗତ ଜନନୀ ଦେବୀ ତାର ନିଜ କାନ୍ତା ହେ। ଅର୍ଥାତ୍ ସେଥିପାଇଁ କୁହାଗଲା, ଏବଂ ଜଗତ ଜନନୀ ଦେବୀ ତା ନିଜର ହେଉଛି କ'ଣ କାନ୍ତା, ଅର୍ଥାତ୍ ସ୍ତ୍ରୀ। କିଏ ସେ ଜଗତ ଜନନୀ କିଏ ନା ଦେବୀ ଲକ୍ଷ୍ମୀଙ୍କ କଥା କୁହାଯାଇଛି ଯେ ଦେବୀ ଲକ୍ଷ୍ମୀ ହେଉଛନ୍ତି ତାଙ୍କ ନିଜସ୍ୱ ସ୍ତ୍ରୀ। ଠିକ୍ ଅଛି, ଲକ୍ଷ୍ମୀ ଯାହାର ସ୍ତ୍ରୀ। ତାପରେ ଯିବା କୋଉଠିକି ନା ଈଶ୍ୱର ଇଚ୍ଛାଏ। ଦେଖ, ଈଶ୍ୱର ଇଚ୍ଛାଏ ଦୟା ନିଧି ଦେହ ଧରି, ଈଶ୍ୱର ଇଚ୍ଛାଏ ଦୟା ନିଧି ଦେହ ଧରି, ନୃପତି ପଣେ ପୁରୁଷୋତ୍ତମରେ ବିହାରୀ, ସଂକର୍ଷଣ ନାମେଣ ତହିଣ ନୃପବର, ଦଣ୍ଡଛତ୍ର ଚାମର ଅନେକ ପରିବାର ହେ। ଅର୍ଥାତ୍ କ'ଣ ବର୍ଣ୍ଣନା କରାଯାଉଛି ଶୁଣ ନା, କହିଲେ କ'ଣ ନା ଈଶ୍ୱର ନିଜେ ସାକ୍ଷାତ ପରମ ବ୍ରହ୍ମ ଇଚ୍ଛା କରିକି ନିଜେ ହିଁ ଦୟାନିଧି ପ୍ରଭୁ ଶ୍ରୀହରି କ'ଣ କରିଛନ୍ତି ନା ସେଇ ଦାରୁ ରୂପରେ ପୁରୁଷୋତ୍ତମ କ୍ଷେତ୍ରରେ ଜଣେ ରାଜା ହିସାବରେ ଆଜ ମାନେ ବିହାର କରୁଛନ୍ତି। ବିହାର ଅର୍ଥାତ୍ ସେଠି ପରିଭ୍ରମଣ କରୁଛନ୍ତି। ବିହାର ଅର୍ଥାତ୍ ସେଠି ରାଜତ୍ୱ କରୁଛନ୍ତି। ବିହାର ଅର୍ଥାତ୍ ସେଠି କ'ଣ କରୁଛନ୍ତି ରେ ନା ନିଜେ ବିରାଜମାନ କରିଛନ୍ତି ଜଣେ ରାଜା ରୂପରେ। ଯେଉଁଭଳି ଜଣେ ରାଜା ଗୋଟିଏ ରାଜ୍ୟରେ ରାଜୁତି କରେ, ଠିକ୍ ସେଭଳି କମ୍ବୁକଟକର ରାଜା ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ ବା ପ୍ରଭୁ ଶ୍ରୀ ଜଗନ୍ନାଥ। ଯିଏ ନାରାୟଣ ସିଏ ହିଁ ଜଗନ୍ନାଥ। ଠିକ୍ ଅଛି। ସଂକର୍ଷଣ ନାମେଣ ତହିଁର ନୃପବର, ଦଣ୍ଡ ଛତ୍ର ଚାମର ଅନେକ ପରିବାର। ଅର୍ଥାତ୍ ଦେଖ, ଏଠି ଗୋଟେ ଭ୍ରାତୃତ୍ୱର ଯେଉଁ ସ୍ନେହ ତୁମେମାନେ ଦେଖିପାରୁଥିବ। ସଂକର୍ଷଣ ହେଉଛନ୍ତି କିଏ ନା ସାକ୍ଷାତ ବଳରାମ। ଠିକ୍ ଅଛି, ଯିଏ ଶଙ୍କର ସେ ହିଁ ବଳରାମ। ତ ବଳରାମ ସେଠି କ'ଣ ନା ରାଜା ରୂପରେ ରହିଛନ୍ତି, ନୃପବର ଅର୍ଥାତ୍ ରାଜା ରୂପରେ ରହିଛନ୍ତି ଏବଂ ତାଙ୍କର ଦଣ୍ଡ, ଛତ୍ର, ଚାମର, ଆଲଟ ଏବଂ ରାଜ ପରିବାର ବୃନ୍ଦ ମଧ୍ୟ ରହିକି ସେଠି ରହିଛନ୍ତି। ତାଙ୍କର ଅନେକ ଦାସୀ ପରିବାର ଅଛନ୍ତି, ଦାସ ପରିବାର ଅଛନ୍ତି ଏବଂ ସେଠିକାର ରାଜା ହେଉଛନ୍ତି କିଏ ନା ସଂକର୍ଷଣ। ଇଏ ଦୁଇ ଭାଇ ହେଉଛନ୍ତି ରାଜା। ବୁଝିହେଲା କି ନାହିଁ? ବଡ଼ ଭାଇଙ୍କ କଥା ଲକ୍ଷ୍ମୀ ପୁରାଣ ତୁମେ ପଢ଼ିଥିବ, ବଡ଼ ଭାଇ କଥା ସାନ ଭାଇ କାଟନ୍ତି ନାହିଁ। ତ ଯେଉଁଭଳି ଭାବରେ ପ୍ରଭୁ କ'ଣ କରୁଛନ୍ତି ନା ସାକ୍ଷାତ ନାରାୟଣ ଜଗନ୍ନାଥ ରୂପରେ ବିରାଜମାନ ଏବଂ ବଳରାମ ଯିଏକି ସଂକର୍ଷଣ ନିଜେ ଭଗବାନ ଶଙ୍କର, ସିଏ କ'ଣ କରୁଛନ୍ତି ନା ବଳରାମ ରୂପରେ ବିରାଜମାନ। ଏବଂ ସେଠି ଯେହେତୁ ସାନ ଭାଇ ହେଉଛନ୍ତି ଜଗନ୍ନାଥ, ବଡ଼ ଭାଇଙ୍କୁ ରାଜା କରିଛନ୍ତି କିଏ? ସଂକର୍ଷଣ ଅର୍ଥାତ୍ ସାକ୍ଷାତ ବଳରାମ ହେଉଛନ୍ତି ରାଜା ଏବଂ ସିଏ ରାଜା ହେଇଛନ୍ତି ଏବଂ ତାଙ୍କର ଦଣ୍ଡ, ଛତ୍ର, ଚାମର ପରିବାର ସମସ୍ତେ ରହିଛନ୍ତି ସାଙ୍ଗରେ। ଠିକ୍ ଅଛି। ରାଜବିଧି ନିଯୋଗ ବିବିଧ ଭୋଗେ ଭୋଗୀ, ଯୁଗ ଯୁଗାନ୍ତର ଯାକୁ ଜଗିଛନ୍ତି ଯୋଗୀ। ଅର୍ଥାତ୍ କହୁଛନ୍ତି କ'ଣ ନା ରାଜବିଧି ମାନେ ରାଜପରିବାର ଯେଉଁଭଳି ରାଜବିଧି ହୁଏ, ରାଜାଙ୍କୁ ଯେଉଁଭଳି ଖାଇବାକୁ ଦିଏ, ତାଙ୍କୁ ପିଆଇବାକୁ ଦିଆଯାଏ, ତାଙ୍କୁ ହେଉଛି କ'ଣ କରାଯାଏ, ତାଙ୍କୁ ସଜବାଜ କରାଯାଏ ବା ତାଙ୍କ ଗାଧେଇବା କତୁରୁ ପୁଣି ସବୁ ଯେମିତି ଜଣେ ରାଜାର ବିଭିନ୍ନ ପ୍ରକାରର ରାଜଭୋଗ କରେ ବା ଯେଉଁଭଳି ସିଏ କ'ଣ କରେ ନା ବିଭିନ୍ନ ଭୋଗ କରେ, ଠିକ୍ ସେଇଭଳି ଏଠାରେ ସଂକର୍ଷଣ ବା ଜଗନ୍ନାଥ ବଳଭଦ୍ର ଦୁଇ ଜଣ ରାଜା ଏବଂ ତାଙ୍କର ରାଜପରିବାର ଅଛନ୍ତି ଏବଂ ସେ ବିଭିନ୍ନ 56 ଭୋଗକୁ ଭୋଗ କରୁଛନ୍ତି, ବିଭିନ୍ନ ଭୋଗକୁ ସେ ଭୋଗ କରୁଛନ୍ତି, ବିବିଧ ଭୋଗକୁ ସେ ଭୋଗ କରୁଛନ୍ତି। ବୁଝିହେଲା? ଯୁଗା ଯୁଗାନ୍ତାରେ ଯାକୁ ଜଗିଛନ୍ତି ଯୋଗୀ ଏବଂ ଯାହାକୁ ଯୁଗ ଯୁଗ ଧରିକି, ଜନ୍ମ ଜନ୍ମ ଧରିକି କ'ଣ କରେ ନା ଯୋଗୀ ଋଷିମାନେ କ'ଣ କରୁଛନ୍ତି? ଜଗିକି ରହିଛନ୍ତି। ଠିକ୍ ଅଛି। ତାପରେ ଯିବା।
କମଳା ବୋଲିଣ ପାଟ ମହାଦେଇ ସଙ୍ଗେ, ଖଗେଶ୍ୱର ବୋଲେ ପାଟ ଘୋଡ଼ା ଅଛି ଆଗେ। କବି ବହୁତ ସୁନ୍ଦର ଭାବରେ ଏଠି ତୁଳନା କରିଛନ୍ତି। କମଳା ବୋଲି ପାଟ ମହାଦେଇ, ଅର୍ଥାତ କମଳା ହେଉଛନ୍ତି କ'ଣ? ଲକ୍ଷ୍ମୀ, ଯାହାର ନିଜର ପାଟ ମହାଦେଇ ବା ରାଣୀ। ପ୍ରଭୁଙ୍କର ରାଣୀ ହେଉଛନ୍ତି କିଏ? ପାଟରାଣୀ ହେଉଛନ୍ତି ମା କମଳା ବା ମା ଲକ୍ଷ୍ମୀ। ଏବଂ ଖଗେଶ୍ୱର, ଖଗେଶ୍ୱର କିଏ ନା ଗରୁଡ଼। ଗରୁଡ଼ ହେଉଛନ୍ତି କ'ଣ? ତାଙ୍କର ପାଟ ଘୋଡ଼ା, ଯିଏକି ହାତ ଯୋଡ଼ିକି ରହିଛି ପ୍ରଭୁଙ୍କ ଆଗରେ। ଠିକ୍ ଅଛି। ଖଗେଶ୍ୱର ବୋଲେ ପାଟ ଘୋଡ଼ା ଅଛି ଆଗେ, ଆପଣମାନେ ବୁଝିପାରୁଥିବେ। 52 କୋଟି ଭଣ୍ଡାର ରତ୍ନ ସିଂହାସନ, ଦିନକର କିରଣ ତ ଶୋଭାରତ୍ନମାନ। ଅର୍ଥାତ 52 କୋଟି ଭଣ୍ଡାର ସେଠି ପ୍ରଭୁଙ୍କର ରହିଛି, ରତ୍ନ ସିଂହାସନ ରହିଛି। ଭଗବାନ ଯାହା ଉପରେ ବିରାଜମାନ କରନ୍ତି ସେ ରତ୍ନ ସିଂହାସନ ଉପରେ। ସେଠି 52 କୋଟି ଭଣ୍ଡାର ଏବଂ ରତ୍ନ ସିଂହାସନ ରହିଛି, ଯେଉଁ ରତ୍ନ ସିଂହାସନ ଉପରେ ପ୍ରଭୁ ବିରାଜମାନ କରନ୍ତି ଏବଂ ସିଏ ଏତେ ସୁନ୍ଦର ଦେଖାଯାଏ ବା ସେ 52 କୋଟି ଭଣ୍ଡାର ଆଉ ରତ୍ନ ସିଂହାସନ ଏଭଳି ଦେଖାଯାଏ, ଯେମିତି ସୂର୍ଯ୍ୟ ଯେତେବେଳେ ଦିନରେ ପ୍ରକାଶ କରନ୍ତି ବା ଦିନରେ ଯେତେବେଳେ ମାନେ ହେଉଛି ସକାଳୁ ଆସିକି ପହଞ୍ଚେ, ସୂର୍ଯ୍ୟଦେବ ଯେତେବେଳେ ବାହାରନ୍ତି, ତାଙ୍କର ଆଭା ଯେଉଁଭଳି ପୃଥିବୀକୁ ଆଲୋକିତ କରେ, ଠିକ୍ ସେଇଭଳି ଭାବରେ ଦିନକର ସୂର୍ଯ୍ୟଙ୍କ କିରଣ ପରି ସେ କୋଟି 52 କୋଟି ଭଣ୍ଡାର ଏବଂ ତାଙ୍କ ରତ୍ନ ଭଣ୍ଡାର ମାନେ ଜାଜ୍ୱଲ୍ୟମାନ ଦେଖାଯାଏ। ଠିକ୍ ଅଛି। ବାମେ ଛୁରୀ ବୀରନେତ ବୀରବର ବାନା, ଶରଣ ତାରଣ ଦୀନ ଜନ ବଜ୍ର ସ୍ନେହା। ଶରଣ ତାରଣ ଦୀନ ଜନ ବଜ୍ର ସ୍ନେହା ଅର୍ଥାତ କ'ଣ ନା ଯେଉଁଠି ଜଣେ ରାଜା, ତମେ ସବୁ ସିରିଏଲ୍ ଦେଖିଥିବ, ବାଁ ପଟର ଗୋଟେ ରାଜା କ'ଣ କରିଥିବ ନା ଖଣ୍ଡା, ରାମାୟଣ ମହାଭାରତ ଦେଖିଥିବ ଟିକେ ସିରିଏଲ୍ରେ, ବାଁ ପଟର ଗୋଟେ ଖଣ୍ଡା ଖୁସା ହେଇଥିବ, ଖଣ୍ଡା ଉପରେ ହାତ ପକେଇଥିବେ, ମାନେ ବାମେ ଛୁରୀ ଆଉ ତାଙ୍କର ବୀର ନେତ, ଅର୍ଥାତ ଗୋଟେ ବୀର ନେତ ଥିବ ଏବଂ ବୀର ବାନା। ଠିକ୍ ଅଛି। ତ ପ୍ରଭୁଙ୍କର ସେଭଳି ଅଛି ନୀଳଚକ୍ର ବାନା, ସେଇଟା ହିଁ ବୀରବାନା ଭଗବାନଙ୍କର। ଠିକ୍ ଅଛି। ତ ବୀରବର ବାନା ଉଡ଼ଉଛନ୍ତି ଏବଂ ଶରଣାଗତମାନଙ୍କୁ ତାରଣ କରିବା ପାଇଁ, ତାରିବା ପାଇଁ, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଦୀନଜନ ବା ଦୁଃଖୀମାନଙ୍କର ଯିଏ କ'ଣ ବନ୍ଧୁ ଦୀନଜନ, ତ ପ୍ରଭୁ ନିଜେ ତାଙ୍କର କରୁଣା ରୂପକ ସ୍ନେହକୁ ସେଠି ପ୍ରକାଶ କରୁଛନ୍ତି। ଏବଂ ଯାହାର ସ୍ନେହ ହେଉଛି ବଜ୍ର ସ୍ନେହ, ଅର୍ଥାତ୍ ଯାହା ଶରଣାର୍ଥୀମାନଙ୍କ ପାଇଁ ତାଙ୍କ ସ୍ନେହ ହେଉଛି ବଜ୍ରତୁଲ୍ୟ। ଠିକ୍ ଅଛି। ଦିବସରେ ଦେବତାଏ ଖଟଣିରେ ଥାନ୍ତି, ନିଅବକାଶ ହୋଇଲେ ସୁରପୁର ଯାନ୍ତି। ଅର୍ଥାତ୍ ଦିନସାରା ଦେବତାମାନେ ଅଦୃଶ୍ୟରେ ଥାଇକି, ଦୃଶ୍ୟରେ ଥାଇକି ବିଭିନ୍ନ ପ୍ରକାରର ପ୍ରଭୁଙ୍କର କାର୍ଯ୍ୟ କରନ୍ତି ଏବଂ ଯେତେବେଳେ ରାତି ହୁଏ, ନିଜେ ଅବକାଶ, ଦେବତାମାନେ ଯେତେବେଳେ ସମସ୍ତେ ଟିକେ କ'ଣ ହୁଅନ୍ତି, ରାତି ହୁଅନ୍ତି, ଭଗବାନ ଶୋଇବାକୁ ଯାଆନ୍ତି, ତ ଦେବତାମାନେ ମଧ୍ୟ ପ୍ରଭୁଙ୍କ କତିରୁ ଛାଡ଼ିକି ସୁରପୁର, ଅର୍ଥାତ୍ ସୁର ଅର୍ଥାତ୍ ଦେବତାପୁର, ଅର୍ଥାତ୍ ସେମାନେ ମଧ୍ୟ ସ୍ୱର୍ଗକୁ ଗମନ କରନ୍ତି। ରାତ୍ର 5 ଘଡ଼ି ଆଉ ରାତ୍ର 5 ଘଡ଼ି ଥାଉ ଶଙ୍ଖଧ୍ୱନି ପୁରୀ, ରାତ୍ର 5 ଘଡ଼ି ଥାଉ ଶଙ୍ଖଧ୍ୱନି ପୁରୀ, ପଲଙ୍କ ତେଜିଣ ସିଂହାସନେ ବିଜେ କରି ହେ, ଦିହୁଡ଼ି ଲଗାଇ ପଶେ ନିଜ ଘରେ ଲୋକ, ଦୁଆର ଆବରି ରହେ ପାଇକ ନାୟକ। କ'ଣ କହିଲେ ନା ରାତ୍ର 5 ଘଡ଼ି ଥାଉ ଥାଉ ସେଠି ଶଙ୍ଖଧ୍ୱନି ପୂର୍ଣ୍ଣ ହୁଏ ଏବଂ ସେ ଶଙ୍ଖଧ୍ୱନି ଶୁଣିକି ପ୍ରଭୁ ନିଦ୍ରା ଭଙ୍ଗ କରନ୍ତି ଏବଂ ନିଦରୁ ଉଠିକି ଯାଇକି କ'ଣ କରନ୍ତି? ସିଂହାସନ ଉପରେ ବିଜେ ବିରାଜମାନ କରନ୍ତି। ଠିକ୍ ଅଛି। ତାପରେ କ'ଣ କରନ୍ତି ନା ଲାଇଟ୍, ଦିହୁଡ଼ି ଅର୍ଥାତ ଲାଇଟ୍ ଜଳେଇକି, ଠିକ୍ ଅଛି, ଦିହୁଡ଼ି ଲଗାଇ ଅର୍ଥାତ ଲାଇଟ୍ ଜଳେଇକି, ଲାଇଟ୍ ମାନେ ମୁଁ ଆପଣମାନଙ୍କୁ କହିଦେଉଛି, ଖରାପ ଭାବିବେନି, ମାନେ ଦିହୁଡ଼ି ଅର୍ଥାତ ଯେତେବେଳେ ଆଲୋ ଲଗେଇକି ବା ସେଠି ଆଲୋ, ଅର୍ଥାତ ଯେତେବେଳେ ପ୍ରଭୁଙ୍କ କତିକି ଯାଆନ୍ତି ତାଙ୍କର ସେବା କରିବା ସେବକ ବୃନ୍ଦ, ସେମାନେ ପ୍ରଭୁଙ୍କର କବାଟ ଖୋଲନ୍ତି, ସେଠି ଆଲୁଅ ଜାଳନ୍ତି, ଯେଉଁଟାକି ଦିହୁଡ଼ି କୁହନ୍ତି। ତ ଦିହୁଡ଼ି ଆମେ ସାଧାରଣ ଭାଷାରେ କହିବା ଯଦି ଲାଇଟ୍ ଜଳାନ୍ତି ଏବଂ ସେଠି ଯାଇକି କ'ଣ କରନ୍ତି? ତାଙ୍କ ନିଜ ଲୋକ, ତାଙ୍କୁ ସଜବାଜ କରିବା ଲୋକ ପହଞ୍ଚି ଯାଆନ୍ତି ଏବଂ ତାଙ୍କ ଦୁଆର ପାଖରେ କିଏ କିଏ ରୁହନ୍ତି? ତାଙ୍କର ପାଇକ ନାୟକମାନେ ପ୍ରଭୁଙ୍କୁ ଜଗି ରୁହନ୍ତି। ତାଙ୍କ ସେବକମାନେ ଭିତରକୁ ଯାଆନ୍ତି ଏବଂ ଭଗବାନ ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବେ, ତ ତାଙ୍କର ଲୋକ ଯାଇକି ପ୍ରଭୁଙ୍କୁ ସେବା କରତେ ଯାଆନ୍ତି ଏବଂ ପାଇକ ନାୟକମାନେ ଦୁଆର କତିରୁ ପ୍ରଭୁଙ୍କୁ ଲକ୍ଷ୍ୟ କରନ୍ତି ବା ତାଙ୍କୁ ଜଗନ୍ତି। ଠିକ୍ ଅଛି। ପୁଣି ଦେଖିବା, ପୁଣି କ'ଣ କହିଲା ନା ଖଟଣି। ଠିକ୍ ଅଛି, ଦେଖ, ଖଟଣି ସାମନ୍ତ ପଶୁ ପାଳକ ବ୍ରାହ୍ମଣ, କୁସୁମ ମାଳା ଲାଗି କଲେ ତତକ୍ଷଣ ହେ, ଦାନ୍ତ କାଠି ଗୁଆଗୁଣ୍ଡି ଲବଣୀ ଶ୍ରୀଫଳ, ଶ୍ରୀମୁଖ ପଖାଳନ୍ତି ତ୍ରିଫଳା ରସ ଜଳ। ଦେଖ, ଖଟଣି ସାମନ୍ତ ଯେଉଁମାନେ ପ୍ରଭୁଙ୍କୁ ସେବା କରତେ ଯିବେ, ତାଙ୍କର ଯେଉଁ ଖଟଣି ସାମନ୍ତ ସବୁ ଜିନିଷ, ତାଙ୍କ ସାମନ୍ତ ଯାଆନ୍ତି, ତାଙ୍କ ପଶୁପାଳକମାନେ, ପ୍ରଭୁଙ୍କର ବ୍ରାହ୍ମଣମାନେ ସମସ୍ତେ ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି ଏବଂ ପହଞ୍ଚିକି ବ୍ରାହ୍ମଣ କ'ଣ କରେ ନା ଭଗବାନଙ୍କ ପାଇଁ ସୁନ୍ଦର ସୁନ୍ଦର କ'ଣ କରେ, ଯେଉଁ ମାଳି ରହିଛି ସେ ବହୁତ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାରର ପୁଷ୍ପମାଳା, କୁସୁମମାଳାକୁ ଉଲାଗି ଅର୍ଥାତ୍ ପ୍ରଭୁଙ୍କୁ ଲାଗି କରେ। କୁସୁମମାଳା ପ୍ରଭୁଙ୍କୁ ମାନେ ହେଉଛି ପ୍ରଦାନ କରାଯାଏ ଏବଂ ଭଗବାନ କୁସୁମମାଳା ପିନ୍ଧନ୍ତି ଏବଂ ତାପରେ କ'ଣ କରନ୍ତି ନା ଦାନ୍ତକାଠି ଗୁଆ ଗୁଣ୍ଡି ଲବଣୀ ଶ୍ରୀଫଳ, ଅର୍ଥାତ୍ ପ୍ରଭୁ ତାପରେ କ'ଣ କରନ୍ତି?
ଦାନ୍ତ ଘଷିତେ ଯାଆନ୍ତି ଏବଂ ତାପରେ ଲବଣୀ, ଶ୍ରୀଫଳ ଇତ୍ୟାଦି ଆଣିକି ପ୍ରଭୁଙ୍କ ତ ରଖାଯାଏ। ପ୍ରଭୁ ଶ୍ରୀମୁଖ ତାପରେ ଧୁଅନ୍ତି, ଅର୍ଥାତ ଶ୍ରୀମୁଖ ପଖାଳନ୍ତି ଏବଂ ତ୍ରିଫଳା ରସ ଜଳକୁ ପାନ କରନ୍ତି। ଠିକ୍ ଅଛି। ତାପରେ କ'ଣ କରନ୍ତି ନା କର୍ପୂର କସ୍ତୁରୀ ଗନ୍ଧ ମଳୟ ଗୋଳି ଚତୁସମ ଘେନିଣ ଶ୍ରୀ ଅଙ୍ଗରେ ଶ୍ୟାମଳି ହେ। ଠିକ୍ ଅଛି। କ'ଣ କରନ୍ତି ନା କର୍ପୂର, କସ୍ତୁରୀ ଆଉ ଯେତେ ସବୁ ଗନ୍ଧ ମଳୟକୁ ସବୁ କ'ଣ କରନ୍ତି, ଆମେ ଯେଉଁ ସାବୁନ, ଅତର, ସେଣ୍ଟ ଇତ୍ୟାଦି ଆମେ ବ୍ୟବହାର କରୁଛନ୍ତି, ଆମେ ବିଭିନ୍ନ ଫେସୱାଶ୍ ବ୍ୟବହାର କରୁଛନ୍ତି, ପ୍ରଭୁଙ୍କର ସେ କର୍ପୂର, କସ୍ତୁରୀ, ଗନ୍ଧକୁ ସବୁ ନେଇକି ତାକୁ ଗୋଳେଇକି ଗୋଟା କରନ୍ତି, ଯାହାକି ସେଟା ପ୍ରଭୁଙ୍କ ଶରୀରରେ କ'ଣ କରାଯାଏ? ମରାଯାଏ। ଚତୁସମ ଘେନିନ ଶ୍ରୀ ଅଙ୍ଗେନେ ସାମଳି, ଅର୍ଥାତ ସମସ୍ତେ ପ୍ରଭୁଙ୍କ ଦେହରେ ଗାଧେଇ ଦେବା ପୂର୍ବରୁ ପ୍ରଭୁ ସାବୁନ ମାରନ୍ତି, ଏକ ପ୍ରକାର ତାଙ୍କ ପାଇଁ ସେଟା ସାବୁନ। ଠିକ୍ ଅଛି। ତାଙ୍କ ଦେହ ହାତରେ ଏଭଳି ମାରି ହୁଅନ୍ତି। ତାପରେ କ'ଣ ନା ମଢ଼ିଆଳ ଫେଡ଼ି ଦେବି ଦିବ୍ୟ ଦୁକୁଳେକ ପିନ୍ଧି ପ୍ରଭୁ ତାପରେ କ'ଣ ମଢ଼ିଆଳ ଅର୍ଥାତ୍ ତାଙ୍କ ଲୁଗାକୁ କାଢ଼ିକି ବହୁତ ସୁନ୍ଦର ଭାବରେ ତାଙ୍କ ପାଟ ବସ୍ତ୍ର ପିନ୍ଧନ୍ତି। କ୍ଷତ୍ରିବର ପଣେ ବାମେ ଛୁରୀ ନେତ ବାନ୍ଧି, ଅର୍ଥାତ୍ ଦୁକୁଳ ଅର୍ଥାତ୍ ପ୍ରଭୁ ଆଗରେ କ'ଣ କରନ୍ତି? ତାଙ୍କ ପାଟ ବସ୍ତ୍ର ପରିଧାନ କରନ୍ତି, ବାଁ ପଟର ପୁରା କ୍ଷତ୍ରିୟ ହରିଆ କ୍ଷତ୍ରିବର ପଣେ କ୍ଷତ୍ରିୟ ପରି କ'ଣ କରନ୍ତି ନା ବାଁ ପଟର ଛୁରୀ ବାନ୍ଧି ଦିଅନ୍ତି ବା ଛୁରୀ ରଖିଦିଅନ୍ତି ଏବଂ ଛୁରୀ ଆଉ ମୁଣ୍ଡରେ ନେତ ଫେତ ବାନ୍ଧିକି ପ୍ରଭୁ ପୁରା ରେଡ଼ି। ଠିକ୍ ଅଛି। ଫୁଲ ଚୂଳ ସୁଗନ୍ଧ କୁଣ୍ଡଳ ଫୁଲମାଳ, ଅର୍ଥାତ୍ ବିଭିନ୍ନ ପ୍ରକାରର ଫୁଲ ତାଙ୍କ ଚୂଳରେ, ସୁଗନ୍ଧ ତା ଭଗବାନଙ୍କର ଯେଉଁ କୁଣ୍ଡଳ ରହିଛି। ଠିକ୍ ଅଛି। ପ୍ରଭୁ କ'ଣ ପରିଧାନ କରନ୍ତି ନା ଫୁଲ ଚୂଳ ସୁଗନ୍ଧ କୁଣ୍ଡଳ ଫୁଲମାଳ ଗୋପାଳ ବଲ୍ଲଭ ଭୁଞ୍ଜେ ମଦନ ଗୋପାଳ ହେ। ପ୍ରଭୁ କ'ଣ କରନ୍ତି ନା ନିଜ ଚୁଟିର ସୁଗନ୍ଧ ପୁଷ୍ପକୁ ବାନ୍ଧି ଦିଅନ୍ତି, ବେକରେ ସୁନ୍ଦର ଫୁଲମାଳ ପକାଇ ଦିଅନ୍ତି ଏବଂ ବହୁତ ସୁନ୍ଦର ଭାବରେ ସୁନ୍ଦର ସୁନ୍ଦର ଝିଅଙ୍କ ପରି ସେ କ'ଣ କରନ୍ତି? କୁଣ୍ଡଳ ନାହାନ୍ତି ପ୍ରଭୁ। ଠିକ୍ ଅଛି। ଏବଂ ଗୋପାଳ ବଲ୍ଲଭ ପ୍ରଭୁଙ୍କୁ ଏଠି ସମ୍ବୋଧନ କରାଯାଇଛି, ଗୋପାଳ ବଲ୍ଲଭ ଭୁଞ୍ଜେ ମଦନ ଗୋପାଳ, ଅର୍ଥାତ୍ ନିଜେ ମଦନ ଗୋପାଳ ବେଶ ଧରିକି ବାହାରି ଆସେ ପୁରା ରେଡ଼ି ହେଇକି। ଠିକ୍ ଅଛି। ତାପରେ ଯିବା, କ'ଣ କହୁଛି ନା ଆଚମନ ବେଳେ ଶିବ ସୁରପତି ବେନି। ଯେତେବେଳେ ଆଚନ କରନ୍ତି ଭଗବାନ, ଆଚମନ କରନ୍ତି, ସେତେବେଳେ ଶିବ ଭଗବାନ ଶଙ୍କର ସୁରପତି ବେନି ଦର୍ଶନ କଲେକ ସଙ୍ଗେ କୁଶଧ୍ୱଜ କେନି। କୁଶଧ୍ୱଜ କିଏ କିରେ? ସାକ୍ଷାତ ବ୍ରହ୍ମା। ଅର୍ଥାତ ବ୍ରହ୍ମା, ଶିବ ଏବଂ ଇନ୍ଦ୍ର ମଧ୍ୟ ଯାଇକି କ'ଣ କରନ୍ତି ନା ଭଗବାନ ଯେତେବେଳେ ଆଚମନ କରନ୍ତି ସେ ସମୟରେ ଯାଇକି ପହଞ୍ଚନ୍ତି, ଅର୍ଥାତ୍ ଯେତେବେଳେ ଭୋଜନ କରନ୍ତି ପ୍ରଭୁଙ୍କ ପାଖରେ ଯାଇକି ପହଞ୍ଚନ୍ତି, ଯାଇକି ସମସ୍ତେ ଦର୍ଶନ କରନ୍ତି। ଝିନ୍ନ ବସ୍ତ୍ର ଘେନିଣ ଶ୍ରୀମୁଖ ପୋଛା ସରି, ଖାଇସାରିକି ଭଗବାନ ଝିନ୍ନ ବସ୍ତ୍ରରେ କ'ଣ କରିବେ ନା ଶ୍ରୀମୁଖକୁ ପୋଛିବେ, ତାଙ୍କ ଶ୍ରୀମୁଖକୁ ପୋଛନ୍ତି ଏବଂ ବିଡ଼ିଆ ଲାଗି କରନ୍ତି ସାଗର କୁମାରୀ। ଅର୍ଥାତ୍ ତାପରେ ଆମ ମାନେ ଭାରତୀୟ ସଂସ୍କୃତି ବା ଆମ ଓଡ଼ିଶାର ଗୋଟେ ସଂସ୍କୃତି ଅଛି, ଯେତେବେଳେ ବନ୍ଧୁ ଆସିବେ ଖାଇସାରିବେ ତାଙ୍କୁ ପାନ ଦିଅନ୍ତି, ବିଡ଼ିଆ ପାନ ଦେବେ ଖାଇବା ପାଇଁ। ତ ପ୍ରଭୁ ସେଇଭଳି କ'ଣ ହୁଅନ୍ତି ନା ଭଗବାନ ଯେତେବେଳେ ଆଚମନ କରିବେ, ଶିବ, ବ୍ରହ୍ମା, ଇନ୍ଦ୍ର ସମସ୍ତେ ସେଠି ଯାଇକି ପହଞ୍ଚିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଭଗବାନ ଖାଇବେ। ଖାଇସାରିକି କ'ଣ କରିବେ ନା ମୁହଁ ପୋଛିବେ ବା ମୁହଁ ଧୋଇବେ, ଧୋଇ ସାରିକି ପୋଛିବେ, ପୋଛି ସାରିକି ମା ଲକ୍ଷ୍ମୀ ତାଙ୍କୁ କ'ଣ କରିବେ? ବିଡ଼ିଆ ପାନ ଖାଇବାକୁ ଦିଅନ୍ତି। ମା ଲକ୍ଷ୍ମୀ କ'ଣ କରନ୍ତି? ବିଡ଼ିଆ ପାନ ଖାଇବାକୁ ଦିଅନ୍ତି। ଠିକ୍ ଅଛି। ତାପରେ କ'ଣ? ପ୍ରସନ୍ନ ହୋଇଣ, ପ୍ରସନ୍ନ ହୋଇଣ ବିଜେ ନୀଳଗିରି ବାସୀ। ତାପରେ ପ୍ରଭୁ ଟିକେ ଖୁସି ହେଇଯାଆନ୍ତି ଖାଇସାରିଲା ପରେ, ଶାନ୍ତି। ଯେତେବେଳେ ମା ଲକ୍ଷ୍ମୀ କ'ଣ ବିଡ଼ିଆ ପାନ ଦେଇଦେବେ, ପ୍ରଭୁ ଖାଇଦେବେ। ତାପରେ ପ୍ରସନ୍ନ ହୋଇଣ ବିଜେ ନୀଳଗିରି ବାସୀ, ତାପରେ ନୀଳଗିରି ବାସୀ ଅକ୍ଷାତ ସାକ୍ଷାତ ଜଗନ୍ନାଥ ଖୁସି ଖାଇସାରିଲେ। ଶିରେ କର ଯୋଡ଼ି ଉଭା ଅର୍ଜୁନ ଦାସ ହେ। ସେଠୁ ଇଏ ଅର୍ଜୁନ ଦାସ କବି କହୁଛନ୍ତି ତ ଶିରେ କର ଯୋଡ଼ି ପ୍ରଭୁ ମୁଁ ଆପଣଙ୍କ ଚରଣାରବିନ୍ଦରେ କ'ଣ କରୁଛି? ପ୍ରଣାମ ପୂର୍ବକ ଆପଣଙ୍କ ସମ୍ମୁଖରେ କ'ଣ କରିଛି? ଛିଡ଼ା ହେଇଛି ବା ଉଭା ହେଇଛି। ବୁଝିହେଲା? ଏବେ ଆମେ ବିଷୟବସ୍ତୁକୁ ଆସିବା। ପ୍ରଭୁଙ୍କର କ'ଣ ହେଲା ନା ରାମ ବିବାହ କାବ୍ୟର ଏତିକି ପର୍ଯ୍ୟନ୍ତ ଜଗନ୍ନାଥଙ୍କର ବନ୍ଦନା ରହିଛି ବହୁତ ସୁନ୍ଦର ଭାବରେ, ଯେ ଭଗବାନଙ୍କୁ ରାଜା ରୂପରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଏତିକି ପର୍ଯ୍ୟନ୍ତ ଦେଖିଲେ ଯେ ପ୍ରଭୁଙ୍କର କିଭଳି ଭାବରେ କ'ଣ କରୁଛନ୍ତି ଅର୍ଜୁନ ଦାସ ବହୁତ ବା ଅର୍ଜୁନ ଦାସ କ'ଣ କରୁଛନ୍ତି, ବହୁତ ସୁନ୍ଦର ଭାବରେ ତାଙ୍କ ପ୍ରଥମ ଛାନ୍ଦରେ କ'ଣ କରୁଛନ୍ତି? ଭଗବାନଙ୍କର ସ୍ତୁତି, ଜଗନ୍ନାଥଙ୍କର ସ୍ତୁତି କରିଛନ୍ତି। ଏବେ ଆମେ ବିଷୟବସ୍ତୁକୁ ଯିବା, କିଭଳି ରାମାୟଣ ବିଷୟବସ୍ତୁ ଆରମ୍ଭ ହେଲା ବା କିଭଳି ଆମେ ସୀତା ବିବାହ ଯିବା। ଠିକ୍ ଅଛି। ଏଟା ରାମ ବିବାହ ଅଛି, ତ ରାମ ସୀତାଙ୍କର ବିବାହ ଏବେ ଦେଖିବା। ଏଇଠୁ ବିଷୟବସ୍ତୁ ଆରମ୍ଭ ହେଲା। ଆପଣ ଲକ୍ଷ୍ୟ କରନ୍ତୁ, ଏତିକି ପର୍ଯ୍ୟନ୍ତ ମାନେ 21 ନମ୍ବର ପଦ ପର୍ଯ୍ୟନ୍ତ କ'ଣ ଥିଲା ନା କେବଳ ପ୍ରଭୁଙ୍କର ସ୍ତୁତି ଥିଲା, ଜଗନ୍ନାଥଙ୍କ ଜଣାଣ ଥିଲା 21ଟା ପର୍ଯ୍ୟନ୍ତ। ତାପରେ ଏବେ 22 କତରୁ ଏବେ ଦେଖିବା ରାମାୟଣର ବିଷୟବସ୍ତୁକୁ ଯିବା। ଦେଖ, ମାରକଣ୍ଡ ଋଷି କହେ କଥା ପର ସଙ୍ଗେ, ମାରକଣ୍ଡ ଋଷି କହେ କଥା ପର ସଙ୍ଗେ, ପଣ୍ଡୁସୁତ ଧର୍ମରାଜ ଯୁଧିଷ୍ଠିରଙ୍କ ଆଗେ। କାହା ଆଗରେ କୁହନ୍ତି? ମାର୍କଣ୍ଡ ଋଷି କ'ଣ କହୁଛନ୍ତି? କଥା ପ୍ରସଙ୍ଗ ପଇଲା, ଯୁଧିଷ୍ଠିର ଆଉ ମାର୍କଣ୍ଡ ଋଷିଙ୍କ ମଧ୍ୟରେ କଥା ଆଲୋଚନା ଆରମ୍ଭ ହେଉଛି ଏବଂ ମାର୍କଣ୍ଡ ଋଷି କହୁଛନ୍ତି ଏବଂ ଧର୍ମରାଜ ଯୁଧିଷ୍ଠିର ଯୁଧିଷ୍ଠିରଙ୍କୁ କହୁଛନ୍ତି, ମାର୍କଣ୍ଡ ଋଷି କହୁଛନ୍ତି ଏବଂ ଧର୍ମରାଜ ଶୁଣୁଛନ୍ତି। କିଏ? ଧର୍ମରାଜ ଯୁଧିଷ୍ଠିର ଶୁଣୁଛନ୍ତି। ଅବନୀ ଛଳେନ ଜଗନ୍ନାଥ ହେଲେ ଜାତ, ଦଶରଥ ନୃପତିର ହୋଇ ଚାରି ପୁତ୍ର ହେ। ଅର୍ଥାତ୍ କ'ଣ କହୁଛନ୍ତି ମାର୍କଣ୍ଡ ଋଷି ଯୁଧିଷ୍ଠିରଙ୍କୁ କହୁଛନ୍ତି ଯେ ଅବନୀର ଯେତେବେଳେ ପାପ ଭାର ବଢ଼ିଲା, ତ ଜଗନ୍ନାଥ ନିଜେ ବା ପ୍ରଭୁ ଜଗନ୍ନାଥ କ'ଣ କଲେ ବା ଭଗବାନ ରାମ, ରାମ ରୂପରେ ଭଗବାନ ବିଷ୍ଣୁ କ'ଣ କଲେ, ଦଶରଥ ପୁଅ ଦଶରଥ ପାଖରେ ପୁତ୍ର ରୂପରେ ବା ଚାରି ପୁତ୍ର ରୂପରେ ସେ ଆସିକି ବିରାଜମାନ କଲେ ଚତୁର୍ଦ୍ଧା ରୂପ ଧରି। କିଏ ସେ ଚତୁର୍ଦ୍ଧା ରୂପ ହେବେ ନା ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ତ କିଏ କହୁଛନ୍ତି? ଆଉ ଥରେ ମୁଁ ଆପଣଙ୍କୁ କହୁଛି ବିଷୟବସ୍ତୁ କ'ଣ ଆରମ୍ଭ ହେଉଛି। ମାର୍କଣ୍ଡ ଋଷି କହୁଛନ୍ତି, ଯୁଧିଷ୍ଠିର ଶୁଣୁଛନ୍ତି। ମାର୍କଣ୍ଡ ଋଷି କହୁଛନ୍ତି କ'ଣ ନା ଅବନୀର ଇଏ ପୃଥିବୀର ଯେତେବେଳେ ପାପ ଭାର ବଢ଼ିଗଲା, ଅଧର୍ମ ବଢ଼ିଗଲା, ସେଠୁ କ'ଣ କରେ ନା ଏ ପାପ ଭାରକୁ ଉଶ୍ୱାସ କରିବା ପାଇଁ ଭଗବାନ ସାକ୍ଷାତ ବିଷ୍ଣୁ ପରମ ବ୍ରହ୍ମ କ'ଣ କଲେ ନା ଦଶରଥର ଗର୍ଭରେ ବା ଦଶରଥ ପାଖରେ ପୁତ୍ର ରୂପରେ, ଚାରି ପୁତ୍ର ରୂପରେ ଜନ୍ମ ହେଲେ। ଚାରି ପୁତ୍ର କିଏ ରହିଲା? ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ଠିକ୍ ଅଛି। ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବୀର, ଏକ ଆତ୍ମା ଚାରି ରୂପେ ହୁଏ ଅବତାର। ଗୋଟିଏ ଆତ୍ମା କିନ୍ତୁ ଭଗବାନଙ୍କର ଚାରୋଟି ଅଂଶ। ଇଏ ଏକ ଆତ୍ମା କିନ୍ତୁ ଚାରି ରୂପ ହୋଇକି ଅବତାର ନେଲେ। କେଉଁଠି? ଦଶରଥ ପାଖରେ ଚାରି ଭାଇ ରୂପରେ। ଚାରି ଭାଇ ନାନା କୌତୁକେ ନିଅନ୍ତି ଦିନ, ଉପଗତ କଲେ ସବୁ ଶସ୍ତ୍ର ଶାସ୍ତ୍ର ମାନ। ଏଇରେ ମୋ ଚାରି ପୁଅ ଜନ୍ମ ହେଲେ ଏବଂ ଦିନକୁ ଦିନ ବହୁତ ଅଯୋଧ୍ୟା ବହୁତ ଆନନ୍ଦିତ ହେଲା। ଚାରି ଭାଇ ପୂର୍ଣ୍ଣମୀ ଜହ୍ନ ପରି ବଢ଼ି ଚାଲିଲେ ଏବଂ କୌତୁକରେ କ'ଣ ନା ଦିନକୁ ଦିନ ବହୁତ ଖୁସିର ସେ ଚାରି ଭାଇ ତାଙ୍କ ଜୀବନକୁ ଅତିବାହିତ କରୁଥିଲେ। ଏଇଭଳି କରତେ କରତେ ସେ ସବୁ ପ୍ରକାର ଶସ୍ତ୍ରବିଦ୍ୟା ଏବଂ ଶାସ୍ତ୍ରବିଦ୍ୟା ସବୁକିଛି ଇଏ ଅର୍ଜନ କଲେ। କିଏ? ଇଏ ଚାରି ଭାଇ। ତାପରେ କ'ଣ ହେଲା ନା ଧର୍ମରାୟ ପଚାରନ୍ତି ଶୁଣ ମୁନିବର, ପରମ ପୁରୁଷ ରାମ ସ୍ୱୟଂ ଅବତାର ହେ। ଶୁଣିତ ଶରଧା ମୋର ଶ୍ରୀରାମର କଥା, ହୃଦରୁ ଛାଡ଼ିବ ମୋର ବନବାସ ବ୍ୟଥା ହେ। ଶୁଣିବି ଅମୃତ ରସ ତୋର ପରଶନେ, କେବଣ ପ୍ରକାରେ ରାମ ବିହରିଲେ ବନେ। ଦଶରଥ ମାଗି ବିଶ୍ୱାମିତ୍ର ଘେନି ଗଲେ, ସିଦ୍ଧବନେ ପଶି ରାମ ଜାଗକୁ ରଖିଲେ। ସେଠୁ କ'ଣ କରୁଛନ୍ତି ନା ଯୁଧିଷ୍ଠିର କହୁଛନ୍ତି, ଧର୍ମରାୟ ଶୁଣିକି ସେଠୁ ପଚାରିଲେ, କହିଲେ ମୁନିବର, ମୋତେ ଗୋଟେ କଥା କୁହନ୍ତୁ। ଆପଣ ତ କହୁଛନ୍ତି, ଆପଣ କହୁଛନ୍ତି ପ୍ରଭୁ କ'ଣ କଲେ ନା ଚତୁର୍ଦ୍ଧା ରୂପରେ ବା ଚାରୋଟି ଅବତାର କହିତେ ଗୋଟିଏ ଆତ୍ମା କିନ୍ତୁ ଚାରିଟି ରୂପ ଧରିକି ଦଶରଥ ଗର୍ଭରେ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁ ରୂପରେ, ଶତ୍ରୁଘ୍ନ ରୂପରେ ଜନ୍ମ ନେଲେ। ଜନ୍ମ ହେଲା ପରେ ପରମ ପୁରୁଷ ରାମ ସ୍ୱୟଂ ଅବତାର ହେଲେ। ଠିକ୍ ଅଛି। ଶୁଣିତେ ଶ୍ରଦ୍ଧା ମୋର ଶ୍ରୀରାମର କଥା, ମୋତେ ପ୍ରଭୁଙ୍କ ରାମଙ୍କ କଥା ଶୁଣିତେ ବହୁତ ଶ୍ରଦ୍ଧା ଆସୁଛି ଏବଂ ଯେଉଁ କଥା ଶୁଣିକି ଇଏ ମୁଁ ଯେଉଁ ଯୁଧିଷ୍ଠିର ଏ ସମୟରେ କେଉଁଠି ଅଛନ୍ତି? ବନବାସରେ। ସେ ବି ମଧ୍ୟ ବନବାସ ଯାଇଛନ୍ତି ଭାଇମାନଙ୍କ ସହିତ। ତେଣୁ ହୃଦୟରୁ ଛାଡ଼ିବ, ଯେତେବେଳେ ପ୍ରଭୁଙ୍କ କଥା ଶୁଣିବି ମୋ ମନରୁ ଯେଉଁ ଟିକେ କଷ୍ଟ ଅଛି, କଷ୍ଟ ବି ଟିକେ ଦୂର ହେଇଯିବ, ଇଏ ବନବାସ ଦୁଃଖ ବି ଟିକେ ଦୂର ହେଇଯିବ। ଶୁଣିବି ଅମୃତ ରସ ତୋର ପରସନେ, କହିଲେ ଋଷିବର, ତୋର ପ୍ରସନ୍ନରୁ ସେ ଅମୃତ ରସ ବା ସେ ଅମୃତ ପ୍ରସଙ୍ଗକୁ ମୁଁ ଆପଣଙ୍କ ମୁଖରୁ ଶୁଣିବି। କେବଳ ପ୍ରକାରେ ରାମ ବିହରିଲେ ବନେ, କି ପ୍ରକାର ରାମଚନ୍ଦ୍ର କ'ଣ ବଣକୁ ଆସିଲେ ଏବଂ ଦଶରଥ ମାଗି ବିଶ୍ୱାମିତ୍ର ଘେନିଗଲେ ଏବଂ ଦଶରଥଙ୍କୁ ମାଗିକି ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କୁ ନେଇକି ଗଲେ ଏବଂ ସିଦ୍ଧବନେ ପଶି ରାମ ଜାଗକୁ ରଖିଲେ ଏବଂ ସିଦ୍ଧବନରେ ରହିକି, ବିଶ୍ୱାମିତ୍ରଙ୍କ ଆଶ୍ରମ ହେଉଛି ସିଦ୍ଧବନରେ, ଏବଂ ସେ ସିଦ୍ଧବନରେ ରହିକି କିଭଳି ରାମ ତାଙ୍କ ଯଜ୍ଞକୁ ରକ୍ଷା କଲେ। ଠିକ୍ ଅଛି। ତ ଆମେ ପ୍ରଥମେ ମୁଁ ଆପଣମାନଙ୍କୁ ବିଷୟଟା ପଢ଼େଇ ସାରେ, ତାପରେ ମୁଁ ବର୍ଣ୍ଣନା କରିବି, ନହେଲେ ଆପଣଙ୍କୁ ଆଗତୁରିଆ କହିଦେଉଛି, ଭଲ ହେବ। ଯେତେବେଳେ ପ୍ରଭୁ କ'ଣ କଲେ ନା ଦଶରଥ ଗର୍ଭ, ଦଶରଥଙ୍କ ପାଖରେ ତ ଚାରି ଭାଇ ରୂପରେ ବା ଦଶରଥଙ୍କ ପାଖରେ ଯେଉଁ ପୁତ୍ର ଜନ୍ମ ହେଲେ ତାଙ୍କର ଚାରୋଟି ଚାରି ଭାଇ ରୂପରେ ହେଲେ। ପ୍ରଭୁ ନିଜେ ବିଷ୍ଣୁ ସେ କ'ଣ କଲେ ନା ଯେତେବେଳେ ଦଶରଥଙ୍କର ଜନ୍ମ ହେଲେ କ'ଣ କୌଶଲ୍ୟା ତାଙ୍କର ବରଣାନୀ, କୈକେୟୀ, ସୁମିତ୍ରା, ଇଏ ତିନି ଜଣଙ୍କର କ'ଣ ହେଲେ ଇଏ ଭଗବାନ ଚାରି ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଜନ୍ମ ହେଲେ। ଦଶରଥ ରାଜା ବହୁତ ଖୁସି, କାହିଁକିନା ସାକ୍ଷାତ ଚାରି ଚାରିଟି ପୁଅ ହେଇଛନ୍ତି, ତାଙ୍କର ପୁତ୍ର ହୁଏନି, ଚାରୋଟି ପୁଅ ହେଇଛି, ସେ ବହୁତ ଖୁସି। ତାପରେ କ'ଣ କଲେ ନା ତାଙ୍କୁ ପାଠ ପଢ଼େଇତେ ସେ ଗଲେ କେଉଁଠିକି ନା ବଶିଷ୍ଠଙ୍କ ଆଶ୍ରମକୁ। ବଶିଷ୍ଠଙ୍କ ଆଶ୍ରମରେ ତାଙ୍କ ରାମଚନ୍ଦ୍ରଙ୍କ ଗୁରୁ ହେଲେ କିଏ? ବଶିଷ୍ଠ। ତ ତାଙ୍କ କୂଳଗୁରୁ ରୂପରେ ରହିଛନ୍ତି ବହୁ ଆଦିକାଳରୁ, ମାନେ ହେଉଛି ସୂର୍ଯ୍ୟବଂଶର ପ୍ରସଙ୍ଗ ବହୁତ କଥା ରାମାୟଣ ପୁଣ୍ୟ ତା ଦେହରେ ରହିଛି। ତ ବଶିଷ୍ଠ ତାଙ୍କର ଗୁରୁ ରୂପରେ ରହିଲେ ଏବଂ ବଶିଷ୍ଠ ରାମଚନ୍ଦ୍ରଙ୍କୁ କ'ଣ କଲେ ନା ପାଠ ପଢ଼େଇଲେ। ଇଏ ଚାରି ଭାଇଙ୍କ ପାଠଶାଠ ପଢ଼େଇକି ସମସ୍ତ ଶାସ୍ତ୍ର ଶସ୍ତ୍ର ବିଦ୍ୟା ଶିଖାଇଲେ ଏବଂ ପାଠଶାଠ ପଢ଼ିକି ରାମଚନ୍ଦ୍ର ତାଙ୍କ ଚାରି ଭାଇ ତିନି ଭାଇଙ୍କ ସହିତ ଆସିକି କ'ଣ କଲେ? ଅଯୋଧ୍ୟାରେ ରହିଲେ। କିଛି ଦିନ ଯାଇଛି, ଦିନେ ହଠାତ୍ ଆସିକି ବିଶ୍ୱାମିତ୍ର ପହଞ୍ଚିଲେ। ବିଶ୍ୱାମିତ୍ର ପହଞ୍ଚିକି ଆସିକି କହିଲେ କ'ଣ ନା ଦେଖ ଦଶରଥ ମହାରାଜ, ଆଉ ମୁଁ ଯଜ୍ଞ କରୁଛି ଏବଂ ମୋ ଯଜ୍ଞକୁ ରାବଣର ଯେଉଁ ରାକ୍ଷସମାନେ, ସେ କ'ଣ କଲେ ନା ରାକ୍ଷସମାନେ ଆସିକି ମୋ ଯଜ୍ଞକୁ ଧ୍ୱଂସ କରୁଛନ୍ତି, ଆଉ ସେଥିପାଇଁ ମୁଁ ଚାହୁଁଛି କି ଆପଣଙ୍କର ଦୁଇ ପୁଅ ମୋ ସାଙ୍ଗରେ ଚାଲନ୍ତୁ।
ଦଶରଥ କହିଲେ, ଦେଖନ୍ତୁ ମୁନିବର ବିଶ୍ୱାମିତ୍ର, ମୋ ପୁଅ ତ ସହଜେ ବାଳକ, ସେମାନେ ତ ଯୁଦ୍ଧ କେବେ ଦେଖିନାହାନ୍ତି। ତେଣୁ ପ୍ରଭୁ, ମୁଁ ଆପଣଙ୍କ ସହିତ ଯାଉଛି, ଚାଲନ୍ତୁ, ଆପଣଙ୍କ ଯଜ୍ଞକୁ ରକ୍ଷା କରିବି, କିନ୍ତୁ ରାମ ଲକ୍ଷ୍ମଣଙ୍କୁ ମୁଁ ଦେଇପାରିବି ନାହିଁ। ସେ ତ ବାଳୁତ ରାକ୍ଷସଙ୍କ ସହିତ କେମିତି ଯୁଦ୍ଧ କରିବେ? ସେଠୁ ବିଶ୍ୱାମିତ୍ର ରାଗିଲେ ଏବଂ ରାଗିକି କ'ଣ କହିଲେ ନା, ତୋ ରାଜ୍ୟକୁ ମୁଁ ଧ୍ୱଂସ କରିବି ଯଦି ତୁ ରାମ ଲକ୍ଷ୍ମଣଙ୍କୁ ନ ଦେବୁ। ସେଠୁ କ'ଣ କଲେ ନା, ଦଶରଥ ବାଧ୍ୟ ହୋଇକି ବଶିଷ୍ଠଙ୍କୁ ପଚାରିକି ରାମ ଲକ୍ଷ୍ମଣଙ୍କୁ ଦେଲେ। ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ର ନେଇକି ସାଙ୍ଗରେ ଗଲେ ଏବଂ ଯାଇକି ଯେଉଁଭଳି ଭାବରେ ତାଡ଼କା ଅସୁରକୁ ବଧ କରିବେ ଏବଂ ତାଡ଼କାକୁ ମାରିବେ, ତାପରେ ସେଠି ଯେଉଁ ଅଲଗା ସବୁ ଅସୁର ଥିବେ, ସେ ଅସୁରଙ୍କୁ ସୈନ୍ୟକୁ ନଷ୍ଟ କରିବେ ଏବଂ ତାଙ୍କ ଯଜ୍ଞକୁ ରକ୍ଷା କରିବେ। ଯଜ୍ଞ ପରେ ପରେ ଭଗବାନ କ'ଣ କରିବେ ନା, ମିଥିଳାକୁ ଯିବେ, ସେ ତାଙ୍କୁ ବିବାହ କରିବେ କିଭଳି, ଏହି ବିଷୟକୁ ଆମେ ଜାଣିବା। ଠିକ୍ ଅଛି, ଆପଣମାନଙ୍କୁ ଆଉ ଥରେ ମଧ୍ୟ ମୁଁ କହିଦେଲି। ଏବେ ଆମେ ବିଷୟବସ୍ତୁକୁ ଯିବା। ଦେଖ ତ, ଏଠାରେ କ'ଣ ହେଲା ନା, ଯୁଧିଷ୍ଠିର ପୁଣି ଥରେ ପଚାରିଲେ, ପ୍ରଭୁ, ମୋ ବନବାସ ଓ ଦୁଃଖ ଅତ୍ୟନ୍ତ ହେଉଛି, ତେଣୁ ଯାହା ବି ହେଉ ଆପଣଙ୍କ ଆସିକି ପହଞ୍ଚିଲେ ମୋ ପାଖରେ। ମାର୍କଣ୍ଡଙ୍କୁ କହୁଛନ୍ତି, ଆପଣ ବି ବହୁତ ସୁନ୍ଦର ଭାବରେ ରାମ କଥା କହୁଛନ୍ତି, ତ ଆପଣ ରାମ କଥା କୁହନ୍ତୁ, ମୋ ମନରୁ ଟିକେ ବନବାସ ଦୁଃଖ ଯିବ। ଏବଂ ପ୍ରଭୁ ଋଷିବର, ମୋତେ ଗୋଟେ କଥା କୁହନ୍ତୁ ଯେ କିଭଳି ଭାବରେ ଇଏ ଚାରି ଭାଇ ତ ଜନ୍ମ ନେଲେ ମୁଁ ଜାଣିନି, ଯେ ପ୍ରଭୁଙ୍କର ଅଂଶ ଘେନିକି ଜନ୍ମ ନେଲେ ଏବଂ ଜନ୍ମ ହେଇକି କ'ଣ କଲେ ନା ହେଉଛି ସବୁ ଶାସ୍ତ୍ର ଶସ୍ତ୍ର ବିଦ୍ୟା ଅର୍ଜନ କଲେ। ଏବେ ଆପଣ କୁହନ୍ତୁ କିଭଳି ଭାବରେ ଭଗବାନ ବଣକୁ ଗଲେ ଏବଂ ବଣକୁ ଯାଇ କ'ଣ କଲେ, ଋଷିବରଙ୍କ ସହିତ ବା ବିଶ୍ୱାମିତ୍ରଙ୍କ ସହିତ ବଣକୁ ଗଲେ, ଯାଇକି ତାଡ଼କାକୁ ମାରିବା ସଙ୍ଗେ ସଙ୍ଗେ ସୀତାଙ୍କ ସହିତ ସିଏ ବାହା ହେଲେ ବା ବିବାହ କଲେ, ସେ କଥା ମୋତେ କୁହନ୍ତୁ। ତାପରେ କ'ଣ ହେଉଛି ଦେଖିବା। ଆଉ ତାଡ଼କୀ ସହିତ ନାନା ଅସୁରଙ୍କୁ ମାରି, ତାଡ଼କା ଅସୁର ସହିତ ବିଭିନ୍ନ ଅସୁରଙ୍କୁ ମାରି ମୁକତି କଲେକ କେହ୍ନେ ଗୌତମ ନାରୀ, ଏବଂ କିଭଳି ଭାବରେ ଗୌତମ ନାରୀ ଅହଲ୍ୟାକୁ କିଭଳି ଉଦ୍ଧାର କଲେ ମୋତେ କୁହନ୍ତୁ। ଶିବଧନୁ ଭାଙ୍ଗି ଭୂମି ସୁତା ବିବାହ ହେଲେ। ଭୂମି ସୀତା ହେଉଛନ୍ତି କିଏ ରେ? ସୀତା, ଭୂମି ସୀତା, ତାଙ୍କୁ ସୀତା କୁହାଯାଏ। ମହାରାଜା ମାନେ ଗଲେ ଅପମାନ ପାଇଁ, ଏବଂ ମହାରାଜା ମାନେ କିଭଳି ଅପମାନ ପାଇକି ଗଲେ ଯେ ଶିବଧନୁ ନ ଭାଙ୍ଗି ପାରି। ବଲନ୍ତି ସେ ମହାଋଷି ଶୁଣ ପଣ୍ଡୁ ଶିଷ୍ୟ, କହିଲେ ସେଠୁ ମାର୍କଣ୍ଡ ଋଷି କହିଲେ କ'ଣ ନା, ବଲନ୍ତି ମହାଋଷି ଶୁଣ ପଣ୍ଡୁ ଶିଷ୍ୟ, କହିଲେ ହେ ପଣ୍ଡୁ ଶିଷ୍ୟ, ମୋ କଥା ଟିକେ ଶୁଣ। ଏକ ଦିନେ ଦଶରଥ ଆସ୍ଥାନରେ ବସି, କହିଲେ ଗୋଟିଏ ଦିନ କ'ଣ କରିଥିଲେ ନା ଦଶରଥ ତାଙ୍କ ନିଜ ଆସ୍ଥାନରେ ବସିଥିଲେ। ଏକ ଦିନେ ଦଶରଥ ଆସ୍ଥାନରେ ବସି ବଶିଷ୍ଠ ସୁମନ୍ତ ଆଦି ଅମନାତ୍ୟ ଘେନି, ତାଙ୍କ ଅମାତ୍ୟମାନଙ୍କୁ ଘେନିକି ବସିଥିଲେ। ଠିକ୍ ଅଛି। କିଏ? ଦଶରଥ ଦିନେ ରାଜସଭା କରୁଛନ୍ତି, ତାଙ୍କ ପାତ୍ରମନ୍ତ୍ରୀଙ୍କୁ ସବୁ ଘେନିକି ବସିଛନ୍ତି। ୟାସନ ସମୟ ମିଳି ବିଶ୍ୱାମିତ୍ର ମୁନି ଦକ୍ଷିଣ ଆନନ୍ଦେ ହୁଏ, ଦକ୍ଷିଣ ଆନନ୍ଦେ ରାୟ ହଏ କୃତ୍ୟ କୃତ୍ୟ। ଏବଂ ଏହି ସମୟର ରାଜସଭା ଚାଲିଛି, ହଠାତ୍ ବିଶ୍ୱାମିତ୍ର ବସି ଆସିଲେ ଏବଂ ରାଜା ତାଙ୍କୁ ଦେଖିକି ବହୁତ ଆନନ୍ଦ ହେଇଗଲେ, କାହିଁକିନା ରାଜା ଋଷିମାନଙ୍କୁ ଦେଖିଲେ ବହୁତ ଆନନ୍ଦିତ ହେଇଯାନ୍ତି। ଖାସ କରିକି ସେ ପୁଣି କିଏ ନା ଭଗବାନଙ୍କର ପିତା ଯିଏ, ସେ ବି ସେଇଭଳିଆ। ସିଂହାସନ ଉଠିଣ ସେ ହୋଇ ପ୍ରଣିପାତ, ସିଂହାସନରୁ ଉଠିଲେ ଦଶରଥ ରାଜା, ଠିଆ ହେଲେ ତାଙ୍କ ସିଂହାସନକୁ ଛାଡ଼ିକି, କାହିଁକିନା ଜଣେ ଋଷି ଆଇଛନ୍ତି, ସର୍ବଶ୍ରେଷ୍ଠ ଋଷି ବିଶ୍ୱାମିତ୍ର, ଏବଂ ବହୁତ ରାଗି ଋଷି ମଧ୍ୟ ସେ। ସେଠୁ ଠିଆ ହେଲେ, ଠିଆ ହେଇକି ପ୍ରଣାମ କଲେ। ସୁବର୍ଣ୍ଣ ଆସନ ଦେଇ ବସାଇଲେନି ଏବଂ ସୁନାର ସିଂହାସନ ଉପରେ ନେଇକି ଋଷିଙ୍କୁ ବସାଇଲେ। ଆପଣେ ପାଦ ପଖାଳେ କୌଶଲ୍ୟା ସାଇଁ, ଅର୍ଥାତ୍ ନିଜେ ଋଷିଙ୍କୁ ସୁନାର ଆସନରେ ନେଇକି ବସାଇଲେ, ବସେଇକି ତାଙ୍କ ପାଦ ଧୋଇଦେଲେ। କର ଦୁଇ ଯୋଡ଼ିଣ ବୋଇଲେ ଦଶରଥ, ଦି ହାତ ଯୋଡ଼ିକି ଦଶରଥ ମୁନିଙ୍କୁ କହିଲେ, କହ ମୁନି ବର କୋଉ କାରଣେ ଆଗତ, ପବିତ୍ର ହୋଇଲା ମୋର ଅଯୋଧ୍ୟା ନଗର, ଜୀବନ ସୁଫଳ ମୋର କଲ ମୁନିବର। ସେଠୁ ଦଶରଥ ରାଜା ତାଙ୍କୁ କହୁଛନ୍ତି କ'ଣ, ହାତ ଯୋଡ଼ିଲେ ତାଙ୍କୁ, ହାତ ଯୋଡ଼ିକି ଯେତେବେଳେ କ'ଣ କଲେ ନା ପ୍ରଥମେ ତ ବିଶ୍ୱାମିତ୍ର ଆସିଲେ, ସଭା ଚାଲିଛି କାହାର? ଦଶରଥଙ୍କର। ଯେତେବେଳେ ଦଶରଥ ରାଜା ବିଶ୍ୱାମିତ୍ରଙ୍କୁ ଦେଖିନେଲେ, ତାଙ୍କ ସିଂହାସନରୁ ଉଠି ଆସିଲେ। ଉଠି ଆସିକି ଯାଇକି କ'ଣ କଲେ ନା ପ୍ରଥମେ ପ୍ରଣାମ କଲେ, ତାପରେ ତାଙ୍କୁ ସୁନାର ସିଂହାସନରେ ବସାଇଲେ, ତାପରେ ତାଙ୍କୁ ନିଜ ହାତରେ, ରାଜା ଦଶରଥ ନିଜ ହାତରେ ଋଷିଙ୍କର ଚରଣକୁ ଧୋଇଦେଲେ ଏବଂ ତାଙ୍କୁ ଗୋଡ଼ ଧୋଇ ସାରିଲା ପରେ ତାଙ୍କୁ ପଚାରିଲେ, କହିଲେ ମୁନିବର, କେଉଁ କାରଣରୁ ମୋ ରାଜ୍ୟକୁ ଆପଣ ଆସିଥିଲେ ଏବଂ ଆପଣଙ୍କର ପାଦ ପଡ଼ିବା କ୍ଷଣି ଏ ଅଯୋଧ୍ୟା ନଗର ପବିତ୍ର ହୋଇଗଲା, କିଏ କହିଲେ, ଏବଂ ମୋ ଜୀବନ ମଧ୍ୟ ସଫଳ ହୋଇଗଲା ମୁନିବର। ଏକଥା କିଏ କହିଲେ ନା ଦଶରଥ କହିଲେ। କାହାକୁ କହିଲେ? ବିଶ୍ୱାମିତ୍ରଙ୍କୁ କହିଲେ। ତାପରେ କ'ଣ? ୟସନ ସମୟ ରାମ ଲକ୍ଷ୍ମଣ ବେନି, ଏହି ସମୟରେ ରାମ ଲକ୍ଷ୍ମଣ ଦୁଇ ଜଣ ମୃଗୟାରୁ ବାହୁଡ଼ନ୍ତି ମତ୍ତ ଗଜ ଘେନି। ଏବଂ ଏହି ସମୟରେ ଇଏ ଯେତେବେଳେ ଏଇସବୁ ଘଟଣା ଚାଲିଛି, ସେ ସମୟରେ ରାମ ଲକ୍ଷ୍ମଣ ଦୁଇ ଜଣ ମୃଗୟା ସାରି କ'ଣ କରୁଛନ୍ତି? ଫେରୁଛନ୍ତି। ମୃଗୟା ଅର୍ଥାତ ବନ ବିହାର କରିକି ଫେରୁଛନ୍ତି। ବନ ବିହାର ଅର୍ଥାତ ମାନେ ମୃଗ ଶିକାର କରତେ ଯାଇଥିଲେ ଏବଂ ଶିକାର ସାରିକି ଆସୁଛନ୍ତି। ଦେଖନ୍ତୁ, ପ୍ରକୃତରେ ରାମଚନ୍ଦ୍ର ମୃଗ ଶିକାର କରୁଥିଲେ କି ନାହିଁ ସେଇଟା ଅବଶ୍ୟ ଗୋଟେ ଅଲଗା କଥା ପ୍ରସଙ୍ଗ। ଆମେ ଯାହା ଲେଖା ହେଇଛି ସେଇଆ ବର୍ଣ୍ଣନା କରିବା, କାହିଁକିନା କୌଣସି କଥା ବର୍ଣ୍ଣନା କଲେ ଲୋକ ବି କିଛି ଏମିତି ଅଛନ୍ତି, ସେମାନେ ଏଇ ଗୋଟିଏ କଥାକୁ ନେଇକି ବହୁତ ମହାଭାରତ କରିଥାଉ। ମୁଁ କିଛି କହିବିନି, ଯାହା ଲେଖା ହେଇଛି ଆପଣମାନେ ଶୁଣନ୍ତୁ। ଏସନ ସମୟ ରାମ ଲକ୍ଷ୍ମଣ ବେନି ମୃଗୟାରୁ ବାହୁଡ଼ନ୍ତି ମତ୍ତ ଗଜ ଘେନି। ଅର୍ଥାତ୍ ଦୁଇ ଜଣ କ'ଣ କରନ୍ତି ନା, ଦୁଇ ଜଣ ମତ୍ତ ଗଜ ଅର୍ଥାତ୍ ପାଗଳ ହସ୍ତି ପରି, ମାନେ ମତ୍ତ ଗଜ ପାଗଳ ହସ୍ତି ନୁହେଁ, ମାନେ ହାତୀ ଯେଉଁଭଳି ଆସନ୍ତି ଠିକ୍ ସେଇଭଳି ଭାବରେ ଇଏ ମୃଗୟାରୁ ଫେରୁଛନ୍ତି। ଦୁର୍ବାଦଳ ଶ୍ୟାମଳ କୋମଳ କଳେବର, ପ୍ରଭୁଙ୍କର ରୂପ ବର୍ଣ୍ଣନା ହେଇଛି। ଦୁର୍ବାଦଳ ଶ୍ୟାମଳ କୋମଳ କଳେବର, ଅର୍ଥାତ୍ ଦୁର୍ବାଦଳ ଶ୍ୟାମଳ ଦେଖିତେ ବହୁତ ସୁନ୍ଦର, ସେ ଦେଖିବା ପାଇଁ ପୁରା ଶ୍ୟାମଳ ବର୍ଣ୍ଣ, ଶ୍ୟାମଳ ବର୍ଣ୍ଣ ମାନେ ନୀଳବର୍ଣ୍ଣ ପୁରୁଷ ସେ ପ୍ରଭୁ ରାମ, ଏବଂ ଦେଖିବାକୁ ସୁନ୍ଦର କୋମଳ କଳେବର, ଅର୍ଥାତ୍ ଶରୀର ଅତ୍ୟନ୍ତ କୋମଳ ଦେଖାଯାଉଛି। ପୀତ ବସ୍ତ୍ର ପରିଧାନ କରେ ଧନୁଶର, ଏବଂ ହଳଦିଆ କଲରର ବସ୍ତ୍ର ପିନ୍ଧିଛନ୍ତି ଏବଂ ହାତରେ କ'ଣ ଧନୁଶର ଧରିଛନ୍ତି। ସାନୁଜ ଲକ୍ଷ୍ମଣ କରେ ଧରି ମତ୍ତନାଗ, ଅର୍ଥାତ୍ କିଏ ନା ସାନୁଜ, ଅର୍ଥାତ୍ ତାଙ୍କ ସାନ ଭାଇ କିଏ? ଲକ୍ଷ୍ମଣ। ସେ ବିଷୟରେ ମତ୍ତନାଗ, ସାକ୍ଷାତ ଶେଷନାଗ ସିଏ ବି ମଧ୍ୟ ପାଖରେ ରହିଛନ୍ତି। ଦର୍ଶନ କଲେକ ଯାଇ ଦଶରଥ ଆଗ, ଏବଂ ଦୁଇ ଜଣ ମୃଗୟାରୁ ଫେରିକି ସିଧା ଯାଇ ବାପାଙ୍କ ପାଖରେ ପହଞ୍ଚିଲେ ଦଶରଥଙ୍କ ଆଗରେ। ଆସ୍ଥାନ ଉପରେ ରାମ ଉଠିଲେକ ଯାଇ, ଏବଂ ଆସ୍ଥାନ ଉପରକୁ ରାମଚନ୍ଦ୍ର ଉଠିଗଲେ ଯାଇକି ଆସ୍ଥାନ ଉପରେ। ଆସ୍ଥାନ ଉପରକୁ କ'ଣ କଲେ? ରାମ ଯାଇକି ପହଞ୍ଚିଲେ। ପ୍ରଣାମ କଲେକ ବିଶ୍ୱାମିତ୍ର ମୁଖ ଚାହିଁ, ଏବଂ ଆସ୍ଥାନ ଉପରକୁ ରାମ ଉଠିଲେ ଏବଂ ଯାଇକି ବିଶ୍ୱାମିତ୍ରଙ୍କୁ ଏବଂ ତାଙ୍କ ପିତାଙ୍କୁ ଉଭୟଙ୍କୁ ସେ ପ୍ରଣାମ କଲେ। କିଏ? ରାମ। ତାପରେ କ'ଣ ହେଲା ଦେଖ। ବଶିଷ୍ଠଙ୍କୁ ଅଳଗ ମେଲାଇ ବୀରବସୀ, ଦୁଇ ଜଣ କ'ଣ କଲେ ନା ବଶିଷ୍ଠଙ୍କୁ ମଧ୍ୟ କ'ଣ କଲେ ନା ପ୍ରଣାମ କଲେ। ତାପରେ ଯାଇକି ବସିଲେ। ଏସନ ସମୟ ରାଧି ସୁତ ପରକାଶୀ ହେ, ଏଥନ ସମୟରେ ସେ ଆସିକି ରାଧିସୁତ ପହଞ୍ଚିଲେ। କିଏ ପହଞ୍ଚି ମାନେ ଅଛନ୍ତି ତ ସେଠି ଇଏ ବିଶ୍ୱାମିତ୍ର ତ ଅଛନ୍ତି। ତାପରେ ଶୁଣ ହେ ରାଜନ ଯହିଁ ପାଇଣେ, ଶୁଣ ହେ ରାଜନ ଯହିଁ ପାଇଣ ଓଇଲୁ, ଶୁଣ ହେ, ସେ ଇଏ କହୁଛନ୍ତି କିଏ? ବିଶ୍ୱାମିତ୍ର କହୁଛନ୍ତି। ଶୁଣ ହେ ରାଜନ ଯହିଁ ପାଇଣ ଓଇଲୁ, ବିଶ୍ୱାମିତ୍ର କହୁଛନ୍ତି ହେ ରାଜା ଶୁଣନ୍ତୁ ମୁଁ କ'ଣ ପାଇଁ ଆସିଥିଲି। ଦେଖନ୍ତୁ ଦଶରଥ ପଚାରିଥିଲେ କ'ଣ ଯେ ମହର୍ଷି କ'ଣ ପାଇଁ ଆସିଥିଲ। ତାପରେ ତ ରାମ ଲକ୍ଷ୍ମଣ ପହଞ୍ଚିଲେ, ସମସ୍ତଙ୍କୁ ପ୍ରଣାମ କଲେ ଏବଂ ଏହି ସମୟରେ ପୁଣି ବିଶ୍ୱାମିତ୍ର କହିଲେ ଶୁଣ ହେ ରାଜନ ଯହିଁ ପାଇଣ ଓଇଲୁ, ଯେଉଁଥିପାଇଁ ବା ଯେଉଁ କାରଣରୁ ମୁଁ ଆସିଥିଲି। ସର୍ବମହାଋଷି ସିଦ୍ଧ ବନେ ଜାଗ କଲୁ, ଅସୁର ଆସିଣ ତହିଁ ଉପଦ୍ରବ୍ୟ କଲେ, ଜୁର କରି ସକଳ ସମ୍ଭାର ବିନାଶିଲେ ହେ। ଥକାଏ ଋଷିଙ୍କ ହୋମ କୁଣ୍ଡରେ ପକାଇ, ଥକାଏ ଋଷିଙ୍କୁ ହୋମ କୁଣ୍ଡରେ ପକାଇ, ଭୋଜନ କଲେକ ସୁର ସୁରା ସଙ୍ଗତେ ମିଶାଇ। ଦେଖ କ'ଣ କହୁଛନ୍ତି, ବଶିଷ୍ଠ ସେ ତ ବସିଲେ, ରାମଚନ୍ଦ୍ର ଆଉ ତାଙ୍କ ଭାଇମାନେ ସବୁ ବସିଲେ। ଏହି ସମୟରେ ଋଷି କହିଲେ ଶୁଣ ରାଜା, ମୁଁ କ'ଣ ପାଇଁ ଆସିଥିଲି। ଆମେ ସବୁ ଋଷିମାନେ ମିଳିକି ସିଦ୍ଧବନରେ ଯଜ୍ଞ କଲୁ ଏବଂ ଯେତେବେଳେ ଆମେ ଯଜ୍ଞ କଲୁ ସେଠି ଅସୁରମାନେ ବିତ୍ପାତ କଲେ, ଉତ୍ପାତ କଲେ ଏବଂ ଆସିକି ବହୁତ ଉପଦ୍ରବ୍ୟ ଆମ ସାଙ୍ଗର କରୁଛନ୍ତି। କ'ଣ କରୁଛନ୍ତି? ଆମ ଯଜ୍ଞକୁ ଜୁର କଲେ, ମାନେ ଭାଙ୍ଗିକି ଛେରଖାର କଲେ। ଯେତେ ସବୁ ସକଳ ଯଜ୍ଞର ଯେତେ ସବୁ ସମ୍ଭାର ଥିଲା ବା ଯଜ୍ଞର ଯେତେ ଗୁଡ଼ିଏ ଉପାଦାନ ଥିଲା, ଯଜ୍ଞର ଯେତେ ସାମଗ୍ରୀ ଥିଲା ତାକୁ ସବୁ ନଷ୍ଟ କଲେ ଏବଂ କିଛି ଋଷିଙ୍କୁ କ'ଣ କଲେ ନା ହୋମକୁଣ୍ଡକୁ ଖୋପାଡ଼ି ଦେଲେ, ପକାଇଦେଲେ ଏବଂ ତାଙ୍କୁ କ'ଣ କଲେ ନା ମଦ ସାଙ୍ଗରେ ମିଶାଇକି ଖାଇଦେଲେ। ବୁଝିହେଲା କଥା? ସଙ୍ଗତେ ମିଶାଇ ଭୋଜନ କଲେକ ସୁରା ସଙ୍ଗତେ ମିଶାଇ। ତାପରେ କ'ଣ କଲେ? ଆହୁତି ଲିଭାଇଣ, ଆମ ଯଜ୍ଞର ଆହୁତି ଲିଭାଇଣ ମାରନ୍ତି ବାହାସଟ, ଅର୍ଥାତ୍ ଆମ ଆହୁତିକି ଲିଭେଇ ଦେଲେ, ଲିଭେଇ ଦେଇକି ମାନେ ଯଜ୍ଞ ଅଗ୍ନିକୁ ଲିଭେଇ ଦେଲେ ଏବଂ ବାସ୍ଫୋଟ ମାଇଲେ, ମାନେ ହସିଲେ, ଅଟ୍ଟହାସ୍ୟ କଲେ। ଥକାଏ ଋଷିମାନଙ୍କୁ ଛିଣ୍ଡାଇଲେ ଜଟ, କେତେ ମାନେ କିଛି ଋଷିମାନଙ୍କର ତାଙ୍କ ଜଟକୁ ପୁରା ଛିଣ୍ଡେଇ ଦେଲେ, ଏତେ କଲବଲ କଲେ। ଏବଂ ପଶୁ ମେଷ ମାନନ୍ତ ସକଳ ନାଶ କଲେ ଏବଂ ପଶୁ ଯେଉଁ ପଶୁ ମେଷମାନେ ଯାହା ସବୁ ଥିଲା ସମସ୍ତଙ୍କୁ ମାରିଦେଲେ ସେଠି। ଆଉ କ'ଣ କଲେ ନା ଆରତେ ଆରତେ ଶ୍ରୀରାମର ରଖ ବୋଲି ପଳାଇଲେ ହେ। ସେଠୁ ଆରତରେ ଅର୍ଥାତ୍ ଦୁଃଖର ସହକାରେ ସମସ୍ତେ ରାମ ରାମ କହିଲେ, ରାମ ରଖ ରାମ ରାମ କହିକି ସମସ୍ତେ ପଳାଇଲେ। ପୁଣି ହିଁ ସେ ସିଦ୍ଧବନେ କରିବଇ ଜାଗ, କହିଲା ପୁଣି ମୁଁ ଆଉ ଥରେ ସେ ଯଜ୍ଞକୁ କରିବି, ଦେବତା ଏ ସୁଖରେ ଭୁଞ୍ଜିବେ ହବିର ଭାଗ, ଏବଂ ପୁଣି ଥରେ ମୁଁ ସେ ଯଜ୍ଞକୁ କରିବି ଏବଂ ଦେବତାମାନେ ହବିର ଭାଗକୁ ଆନନ୍ଦର ସହିତ ଖାଇବେ। ଆମ୍ଭେ ଯାହା ମାଗିବୁ ତାହା ନାହିଁ ନ କରିବୁ। କହିଲା ମୁଁ ତେଣୁ ହେ ରାଜନ, ତେଣୁ ମୁଁ ଯାହା ମାଗିବି ତୁ ମୋତେ ମନା କରିବୁ ନାହିଁ। ଜାଗ ରଖିବାକୁ ସଙ୍ଗେ ରାମଚନ୍ଦ୍ର ଦେବୁ। ସେଇଠୁ ସତ କଥାଟା ଆସିକି ବିଶ୍ୱାମିତ୍ର କହିଲେ, ହେ ରାଜନ, ତୋ ପୁଅକୁ ଆମ ସାଙ୍ଗରେ ଟିକେ ଦେ, ରାମଚନ୍ଦ୍ରକୁ ଆମକୁ ଟିକେ ଦେ। ଶୁଣି ଥନ ଥନ ରାୟ କଲେ ବେନି ଆଖି। ଏଇ କଥା ଶୁଣିତେ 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 ରାଜାଙ୍କର ଦି ଆଖି ପୁରା ଏକଦମ ଲୁହ ଗଳିଆ ଆରମ୍ଭ ହେଲା, ଥନ ଥନ ହେଇଗଲା। ରାମ ନ ଦେଖିଲେ ମୁଁ ହୋଇବି ନିରିମାଖି। କହିଲା ଯଦି ରାମକୁ ନ ଦେଖିବି ତ ମୁଁ ନିରିମାଖି ହେଇଯିମି, ଆଖି ମୋର ଫୁଟିଯିବ। କିଏ କହୁଛନ୍ତି? ଦଶରଥ। ଅତି ସୁକୁମାର ରାମ କୁମାର ବୟସ। ରାମ ତାର ବୟସ ହିସାବରେ କୁମାର ବୟସ, ଅଳ୍ପ ବୟସ ତାର। ସେ କାହିଁ ଜାଣି ମୋ ଘର ରଣରଙ୍ଗ ରସ। କହିଲା ସିଏ ଭାଇ କାହାଠୁ ଜାଣିବ ରଣରଙ୍ଗର କେତେ କ'ଣ ଯୁଦ୍ଧ ବା ରଣରଙ୍ଗ ରସ, ସିଏ କାହାଠୁ ଜାଣିବ? ଏତେ ବଡ଼ ଯୁଦ୍ଧ ରାକ୍ଷସଙ୍କ ସହିତ ସିଏ କାହାଠୁ ଜାଣିବ ଭାଇ? ଏମୋହର ଜୀବନ ଶକତି ରାମଲିଙ୍ଗ। କହିଲା ମୋ ଜୀବନ ଶକ୍ତି ସବୁକିଛି ରାମ ଅଟେ। ଯଦି ତୁ ନେଇଯିବୁ, ମୋ ପ୍ରାଣ ନେଇଯିବୁ, ରାମ ହିଁ ମୋର ସବୁକିଛି। ଗଜମତି ମଧୁର ନ ଜାଣେ ଶିଶୁ ସିଂହ ହେ। କହିଲା ସିଏ ହେଲା ଗଜମତି। କହିଲା ଗଜମତି ଅର୍ଥାତ ହାତୀ, ସିଏ ଭାଇ ସିଂହ ସହିତ ଯୁଦ୍ଧ କରତେ, ଅର୍ଥାତ ଅସୁରମାନଙ୍କ ସହିତ ଯୁଦ୍ଧର ଯେଉଁ କୌଶଳ ରାମକୁ ଜଣା ନାହିଁ। ଅର୍ଥାତ ଆମେ ଏତିକି ପର୍ଯ୍ୟନ୍ତ ଦେଖିଲେ ଯେ ପ୍ରଥମେ ବିଶ୍ୱାମିତ୍ର ଆସିଲେ। ବିଶ୍ୱାମିତ୍ର ଆସି ସାରିକି କ'ଣ କଲେ ନା ଦଶରଥଙ୍କ ପାଖରେ ପହଞ୍ଚିଲେ। ଦଶରଥଙ୍କର ସେ ସମୟରେ ରାଜସଭା ଚାଲିଛି। ଦଶରଥ ତାଙ୍କୁ ଯଥା ସମ୍ମାନ ପ୍ରଦାନ କଲେ, ତାଙ୍କୁ ଆସନରେ ବସେଇଲେ। ଆସନରେ ବସେଇ ସାରିଲା ପରେ ରାମ ଲକ୍ଷ୍ମଣ ମୃଗୟାରୁ ଫେରିଲେ ଏବଂ ଯାଇକି ପିତାଙ୍କୁ ବିଶ୍ୱାମିତ୍ରଙ୍କୁ, ବଶିଷ୍ଠଙ୍କୁ ପ୍ରଣାମ କରିକି ସେ ସଭାରେ ବସିଲେ। ତାପରେ ଏହି ସମୟରେ ପୁଣି କହିଲେ କ'ଣ, ଦଶରଥ ରାଜା ତାଙ୍କୁ ପଚାରିଥିଲେ ଯେ ଋଷିବର କ'ଣ ପାଇଁ ଆସିଥିଲ? ସେଠୁ ଋଷିବର କହିଲେ, ଆମେ ଆସିଥିଲୁ ସିଦ୍ଧବନରେ ମିଶିକି ଗୋଟେ ଯଜ୍ଞ କଲୁ, ସେଠି ସବୁ ଅସୁରମାନେ ଆସିଲେ, ବହୁତ ଉପଦ୍ରବ୍ୟ କଲେ, ଆମ ଯଜ୍ଞକୁ ନଷ୍ଟ କରିଦେଲେ ଏବଂ ଆମ କେତେକ ଋଷିମାନଙ୍କର ଜଟା ଛିଣ୍ଡେଇ ଦେଲେ, କା ଚୁଟିକି ଉପାଡ଼ି ଦେଲେ ଏବଂ ଅନେକ ବିତ୍ପାତ କଲେ, କେତେକ ଋଷିଙ୍କୁ ଜୀବନରୁ ମାରିଦେଲେ ଏବଂ ସେ ଯଜ୍ଞର କେତେକ ଋଷିରେ ଯଜ୍ଞରେ ପାଣି ଢାଳିଲେ, କିଏ ଯଜ୍ଞର ମୂର୍ତ୍ତି ପକାଇଲେ, ଏଇଭଳି କରିକି ଯଜ୍ଞ ଆହୁତିକି ଲିଭେଇ ଦେଲେ ଆଉ ବାସ୍ଫୋଟ ମାରୁଛନ୍ତି। ତେଣୁ ହେ ରାଜନ, ତୁମେ ଆମେ ଯାହା ମାଗିବୁ ଆପଣ ନା କରିବେନି, ଆପଣଙ୍କ ପୁଅ ରାମଙ୍କୁ ଆମ ସହିତ ଦିଅନ୍ତୁ। ସେଇଠୁ କ'ଣ କଲେ ନା ଦଶରଥ ଟିକେ ମନ ଦୁଃଖ କରୁଛନ୍ତି। ଦଶରଥ କେବଳ ମନ ଦୁଃଖ କରୁନାହାନ୍ତି, କାନ୍ଦିକି କହୁଛନ୍ତି ରାମ ହେଉଛି ମୋ ଜୀବନ, ତାକୁ ଦେଇଦେଲେ ମୋ କ'ଣ ପ୍ରାଣ ଚାଲିଯିବା ସହିତ ସମାନ, ମୋ ଅନ୍ଧର ଲଉଡ଼ି, ମୋର ଦରିଦ୍ରର ପସରା। କହିଥାନେ ରାମ ବିନା ଅଯୋଧ୍ୟା ନଗର ଶୂନ୍ୟ, ରାମ ହିଁ ମୋ ଆଖିର ଜ୍ୟୋତି ସ୍ୱରୂପ, ଯଦି ରାମ ଚାଲିଯିବେ ମୁଁ କିଛି କରିପାରିବି ନାହିଁ। ତ ଏଇଭଳି ଭାବରେ ଦଶରଥ ମଧ୍ୟ କହୁଛନ୍ତି। ତାପରେ କ'ଣ ହେଉଛନ୍ତି? ତାପରେ ଦେଖ ରଜନୀ, ଦେଖ ରଜନୀ ଜନନୀ କଣ୍ଠେ ପରିରମ୍ଭା କରି କ'ଣ କଲେ ନା ରଜନୀ ଜନନୀ କଣ୍ଠେ ପରିରମ୍ଭା କରି ହୃଦୟରେ ଲଗାଇ ଏକା ପଲଙ୍କେ ପହୁଡ଼ି। କଲା ଦେଖ ରଜନୀ ସକାଳୁ ସକାଳୁ ଏବଂ ସକାଳୁ କ'ଣ କରନ୍ତି ନା ରଜନୀରେ ଅର୍ଥାତ ପ୍ରଭାତରେ ଜନନୀଙ୍କ, ସିଏ ହେଉଛନ୍ତି ତାଙ୍କ ମାଆଙ୍କର କଣ୍ଠ ରତ୍ନହାର, ଠିକ୍ ଅଛି। ତାଙ୍କୁ ସକାଳୁ ସେ ଯେତେବେଳେ ଶୋଇଥିବେ ତାଙ୍କୁ ହୃଦୟରେ ଲଗାଇକି ଯଦି ନ ବସିଏ ତାର କ'ଣ ନା ତାକୁ ସ୍ୱପ୍ନ ମଧ୍ୟ ଦେଖାଯିବନି। ହୃଦୟରେ ଲଗାଇ ଏକା ପଲଙ୍କ ପହୁଡ଼ି ସପନେ ହେ ସଂଗ୍ରାମ ଦେଖିଲା ଯାର ନାହିଁ। କହିଲା ଯିଏ କ'ଣ ନା ମୁଁ ଏଇଠି କହୁଛନ୍ତି ଦଶରଥ, ଯିଏ କ'ଣ କରେ ନା ରଜନୀ ଅର୍ଥାତ ପ୍ରଭାତ ଦେଖିଛି ଏବଂ ମାଆର କୋଳ ଦେଖିଛି ଆଉ କମଳ ପଲଙ୍କରେ ଯିଏ ଶୋଇଛି, ସିଏ କାଡ଼ୁ ଭାଇ ସପନେ ସଂଗ୍ରାମ ଯାହା ଦେଖିବାର ନାହିଁ, ସପନରେ ମଧ୍ୟ ଯିଏ ଯୁଦ୍ଧ ଦେଖିନାହିଁ। ଦାରୁଣ ଦାନବ ବଳ ସଂହାରିବ କାହିଁ? କହିଲା ଭାଇ ଯିଏ ଡେଲି ସକାଳୁ ମା ପାଖ, ଯିଏ ମା କୋଳରେ ସଦାସର୍ବଦା ରହୁଛି, ଯିଏ ପଲଙ୍କ ଉପରେ ଶୋଉଛି, ଯିଏ ଆନନ୍ଦରେ ରହିଛି, ଯିଏ ସପନରେ ବି ଯୁଦ୍ଧକୁ ଦେଖିନି, ସିଏ ପୁଣି ଯିବ ପୁଣି ଅସୁରମାନଙ୍କୁ ସଂହାରିବା ପାଇଁ? ଇଏ ତ ସମ୍ଭବ ନୁହେଁ। ତାପରେ କ'ଣ କହୁଛନ୍ତି ନା ଦଶରଥ କହୁଛନ୍ତି ତୁମ୍ଭେ ଆଜ୍ଞା, ଅର୍ଥାତ୍ ଦଶରଥ ବିଶ୍ୱାମିତ୍ରଙ୍କୁ କହୁଛନ୍ତି, ତୁମ୍ଭେ ଆଜ୍ଞା ଦେଲଣେ। କହିଲେ କ'ଣ ନା ତୁମ୍ଭେ ଆଜ୍ଞା ଦେଲଣ ଆପଣେ ମୁହିଁ ଯିବି, ଅର୍ଥାତ୍ ତୁମେ ମୋତେ ଆଜ୍ଞା ଦିଅ ମୋ ଋଷିବର, ମୁଁ ନିଜେ ହିଁ ଯିବି। ଚତୁରଙ୍ଗ ବେଳେ ଘେନି ଜାଗାକୁ ରଖିବି। କହିଲା ମୋ ଚତୁରଙ୍ଗ ଅର୍ଥାତ୍ ମୋ ସୈନ୍ୟ ସାମନ୍ତ ନେଇକି ଜଗିବି ଯଜ୍ଞକୁ ଏବଂ ଆପଣଙ୍କ ଯଜ୍ଞକୁ ରକ୍ଷା କରିବି। କପେଣା କହନ୍ତି ଋଷି ଶୁଣ ହେ ରାଜନ, ରାମ ତୁଲେ ଧନୁ ଧରିବାକୁ କେ ଭାଜନ। ସେଠୁ କ'ଣ କଲେ ନା ଯେତେବେଳେ ଦଶରଥ କହୁଛନ୍ତି କ'ଣ ନା ମୁଁ ଯଜ୍ଞ ରକ୍ଷା କରତେ ଯିବି ମୋ ଚତୁରଙ୍ଗ ବଳ ଘେନିକି। କାହିଁକିନା ଦେଖ ପିତାମାତା ପୁତ୍ର ଯେତେ ବଡ଼ ହେଇଯାଉ ପିତାମାତାଙ୍କୁ ଜଣାପଡ଼େ ନାହିଁ, ଠିକ୍ ଅଛି। ତ ଇଏ ଜାଣିଛନ୍ତି କ'ଣ ରାମ ହେଉଛି ଜଣେ ସାମାନ୍ୟ ବାଳକ, କିନ୍ତୁ ରାମ ସାମାନ୍ୟ ବାଳକ ନୁହେଁ, ସାକ୍ଷାତ ବିଷ୍ଣୁ। ଏ କଥା କିଏ ଜାଣନ୍ତି? ଯେ ଋଷିମାନେ ଜାଣନ୍ତି, ବିଶ୍ୱାମିତ୍ର ଜାଣନ୍ତି ଯେ ରାମ ଯିଏ ସାକ୍ଷାତ ବିଷ୍ଣୁ, କିନ୍ତୁ ବାପା ମାଆଙ୍କୁ ତ ଜଣା ନାହିଁ ନା, ସିଏ ତ ସ୍ନେହରେ ବାନ୍ଧିକି ରଖିଛନ୍ତି ନା। ଯେତେବେଳେ ସେ କହିଲେ କ'ଣ ନା ଦଶରଥ କହୁଛନ୍ତି ଭାଇ ମୁଁ ଚତୁରଙ୍ଗ ବଳ ନେଇକି ଯିବି ଋଷିବର, କିନ୍ତୁ ରାମ ଯିବନି, ରାମ ପାରିବନି। ସେଠୁ ଇଏ ରାଗେଇ କହୁଛନ୍ତି, କହିଲେ ରାମ ତୁଲ୍ୟ ଧନୁର୍ଦ୍ଧର ଇଏ, ତା ସହିତ ଧନୁ ଧରିବାକୁ କିଏ ଭାଜନ? କାହିଁକିନା ଋଷି ଜାଣିଛନ୍ତି ସାକ୍ଷାତ ବିଷ୍ଣୁ ହେଉଛନ୍ତି କିଏ? ରାମ, ଏବଂ ସେ ଅସୁରମାନଙ୍କୁ ସଂହାର କରିବା ପାଇଁ ଅବତାର ନେଇଛନ୍ତି। ଅବନୀ ଛଳେଣ ଜଗନ୍ନାଥ ହୁଏ ଜାତ, ମୁହାସ ଲଗାଇ ବୋଲୁ ଏ ମୋହର ସୁତ। ସେଠୁ ସେ କହୁଛନ୍ତି କ'ଣ ନା ଅବନୀ ଛଳନା ଅର୍ଥାତ ଏ ଅଧର୍ମକୁ ନାଶ କରିବା ପାଇଁ ସେ ରାମ ରୂପରେ ଜନ୍ମ ହୋଇଛି, ଏବଂ ତୁ ତୋର ମୋହ ଅଛି ବୋଲିକି ତୁ କହୁଛୁ ଇଏ କ'ଣ ମୋ ପୁଅ? ସେ ତ ପୁଅ ନୁହେଁ, ସେ ବିଷ୍ଣୁ, ସେ ବିଷ୍ଣୁ, ସେ ବିଷ୍ଣୁ। ବହୁତ ପାତକୀ ରାମ କରିବେ ମୁକତି, ଶସ୍ତ୍ର ଶାସ୍ତ୍ର ମାନେ କରିବ ଗର୍ଭଗତ ହେ। କହିଲା ସେ କ'ଣ କରିବ ନା ବହୁ ପାତକୀମାନଙ୍କୁ, ଅର୍ଥାତ ବହୁତ ରାକ୍ଷସମାନଙ୍କୁ ସେ ମୁକ୍ତ କରିବ ଏବଂ ଯେଉଁ ତାଙ୍କୁ ତାରଣ କରିବ ଏବଂ ସବୁ ଶସ୍ତ୍ର ଆଉ ଶାସ୍ତ୍ରମାନଙ୍କୁ ନିଜ ଗର୍ଭଗତ କରିବ, ଅର୍ଥାତ ସବୁ ଶାସ୍ତ୍ର ଶସ୍ତ୍ରକୁ ସେ ଜାଣିବ। ଆଉ କ'ଣ? ପରମ ପୁରୁଷ ରାମ। କ'ଣ କହୁଛନ୍ତି ଋଷି ନା ପରମ ପୁରୁଷ ରାମ, ପରମ ପୁରୁଷ ରାମ ଦେବତାଙ୍କ କାର୍ଯ୍ୟେ ମାନବ ମୂରତି ଧରି ତରପୁରେ ବିଜେ। ଜଳସ୍ଥଳ ଅନଳ ରାମଙ୍କୁ ଭୟ ନାହିଁ, ଯାହାଙ୍କୁ ଚିନ୍ତିଲେ ଜନ୍ମ ମରଣ ନଥାଇ। ସେ କହିଲେ କ'ଣ? ରାମ ହେଉଛନ୍ତି ପରମ ପୁରୁଷ, ଦେବତାଙ୍କ କାର୍ଯ୍ୟରେ ଜନ୍ମ ହୋଇଛନ୍ତି, ସେ ମାନବ ରୂପ ଧରିକି ତୋ ପୁରରେ ବିରାଜମାନ କରିଛନ୍ତି ଦଶରଥ। ଜଳ ସ୍ଥଳ ଅନଳ ରାମଙ୍କୁ କୌଣସି ଠାରେ ଭୟ ନାହିଁ। ସେ ଯାହାକୁ ଚିନ୍ତିବ, ଯାହାକୁ ଚିନ୍ତିଲା ମାତ୍ରେ, ଅର୍ଥାତ ତୋ ପୁଅ ବୋଲି ତୁ ସିନା କହୁଛୁ, ଯାହାକୁ ଚିନ୍ତା କଲେ ଜନ୍ମ ମରଣ ଆସେନି, ସେ ନିଜେ ସାକ୍ଷାତ ବିଷ୍ଣୁ ତୋ ଘରେ ଜନ୍ମ ହୋଇଛନ୍ତି। କରୁଣା ସାଗର ରାମ ଦନୁଜଙ୍କ ଯମ। କଲା ସେ ହେଉଛନ୍ତି କରୁଣା ସାଗର। ସେ ରାମ ହେଉଛନ୍ତି କିଏ ନା ଦନୁଜ, ରାକ୍ଷସଙ୍କ ପାଇଁ ସେ ଯମ। ସେ ଭକ୍ତଜନଙ୍କ ପାଇଁ କରୁଣାର ସାଗର ଏବଂ ରାକ୍ଷସଙ୍କ ପାଇଁ ସାକ୍ଷାତ ଯମ ସଦୃଶ୍ୟ। ଯୋଗୀଜନ ଜୀବନ କାମିନୀ କୂଳ କାମ। ଯୋଗୀଜନଙ୍କର ସେ ଜୀବନ ଅଟେ, ମାନେ ଯୋଗୀମାନଙ୍କର ଜୀବନ, ଆଉ କାମିନୀ ଅର୍ଥାତ ସ୍ତ୍ରୀମାନଙ୍କ ପାଇଁ କାମଦେବ ରୂପ ଅଟେ। ଭ୍ରାନ୍ତି ତୁ ନ କରି ରାମ ଆମ୍ଭ ସଙ୍ଗେ ଦେଶୀ। କଲା ତୁ କିଛି ଚିନ୍ତା କରନା, ମୋ ସହିତ ରାମ ଲକ୍ଷ୍ମଣଙ୍କୁ ଦେ। ତୋହରେଣ ନିଶ୍ଚିନ୍ତେ ହୋଇବ ସର୍ବ ଋଷି। କଲା ତୋରି ଯୋଗୁଁ ସବୁ ଋଷିମାନେ ନିଶ୍ଚିନ୍ତ ହେବେ। ଜଗତ ଜଗତ ଯାହାର ତହୁଁ ହୋଇଅଛି ଦାତ, ଆଉ ମହତୁ ଲଗାଇ ବୋଲୁ ଏ ମୋହର ସୁତ। କଲା ଆରେ ଦଶରଥ, ଯାହାଠାରୁ ଇଏ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ତୁ ତାକୁ କହୁଛୁ ମାୟା ଲଗେଇ କହୁଛୁ ଇଏ ମୋ ପୁଅ। ତାପରେ କ'ଣ ହେଉଛି? ତାପରେ କ'ଣ କହୁଛନ୍ତି ଦେଖିବା। ରାମକୁ ନଦେଲେ ତୋର ସୁର ପୁର ନାଶ ଯିବ। କହିଲା ଯଦି ରାମକୁ ନଦେବୁ, ରାମକୁ ନଦେଲେ ତୋର ପୁର ନାଶ ଯିବ। କହିଲା ଯଦି ରାମକୁ ନଦେବୁ ତ ଅଯୋଧ୍ୟା ନଗରକୁ ଆଜି ଭସ୍ମ କରିକି ଯିବି, ଧ୍ୱଂସ କରିକି ଅଭିଶାପ ଦେଇକି ଯିବି। ଅଯୋଧ୍ୟା କଟକ ଜନ ଗୋଟିଏ ନଥିବ ହେ। କହିଲା ଗୋଟେ ବି ଅଯୋଧ୍ୟା ନଗରରେ ଲୋକ ଦେଖିତେ ପାଇବୁନି। ଅବିକଳ ହୋଇ ରାମ ଆମ୍ଭ ସଙ୍ଗେ ଦେବୁ। କହିଲା ଅବିକଳ ହୋଇ ରାମ ଆମ୍ଭ ସଙ୍ଗେ ଦେବୁ, ଏକ କ୍ଷେତ୍ରୀ ହୋଇ ମହି ଭୋଗ କରୁଥିବୁ। ଯଦି ତୁ ରାମକୁ ଆମ ସାଙ୍ଗରେ ନ ଦେବୁ ତ ଅଯୋଧ୍ୟାକୁ ମୁଁ ନଷ୍ଟ କରିକି ଯିବି, ଆଉ ଯଦି ଦେବୁ ତେବେ ତ ଅଯୋଧ୍ୟା କଟକ ନିଷ୍କଣ୍ଟକ ହେଇକି ତୁ ରାଜ କରୁଥିବୁ, ଭୋଗ କରିବୁ ଇଏ ମହିକି। ୟାସନ ସମୟ ଭରତ ଶତ୍ରୁଘ୍ନ ବେନି। ଏହି ସମୟରେ ଭରତ ଶତ୍ରୁଘ୍ନ ଆସିକି ପହଞ୍ଚିଲେ ଆଉ ଆସ୍ଥାନରେ ପ୍ରବେଶ ହୋଇଲେ ଭାଇ ବେନି। ଏବଂ ଆସ୍ଥାନରେ ଏହି ସମୟରେ କିଏ ଭରତ ଶତ୍ରୁଘ୍ନ ବି ଆସିକି ପହଞ୍ଚିଲେ। ନୃପତିଙ୍କୁ ଦର୍ଶନ କରିଣ ଉଭା ହୋଇ ପ୍ରଣାମ କରନ୍ତି କୌଶିକ ମୁଖ ଚାହିଁ। ଏବଂ ଯାଇକି ତାଙ୍କ ବାପାଙ୍କ ଅର୍ଥାତ ଭରତ ଶତ୍ରୁଘ୍ନ, ରାମ ଲକ୍ଷ୍ମଣ ତ ବସିଥିଲେ, ପୁଣି ଭରତ ଶତ୍ରୁଘ୍ନ ଆସିକି ପହଞ୍ଚିଲେ ଏବଂ ତାଙ୍କ ବାପା ଆଉ କିଏ କୌଶିକ ଅର୍ଥାତ କିଏ ବିଶ୍ୱାମିତ୍ରଙ୍କର ବଶିଷ୍ଠଙ୍କର, ଯିଏ ତାଙ୍କଠାରୁ ମାନେ ବଡ଼ ବା ବୟସ୍କ, ଯିଏ ତାଙ୍କର ଆଦରଣୀୟ, ତାଙ୍କୁ ପ୍ରଣାମ କଲେ। ପ୍ରଣାମ କରିକି ବସିଲେ। ତାପରେ କ'ଣ କଲେ ନା ବଶିଷ୍ଠଙ୍କୁ ଅଳଗ ମେଲାଇ ବୀର ଆସି ଚରଣ ଶିରେ ଲଗାଇ ରାମ ପାଖେ ବସି। ବଶିଷ୍ଠଙ୍କୁ ପ୍ରଣାମ କଲେ ଏବଂ ରାମଙ୍କ ପାଖରେ ଆସିକି ଭରତ ବସିଲେ, ଭରତ ଆଉ ଶତ୍ରୁଘ୍ନ। ବଲନ୍ତି ବଶିଷ୍ଠ ଋଷି ଶୁଣ ହେ ନରେନ୍ଦ୍ର। ସେ କହିଲେ କ'ଣ? ବଲନ୍ତି ବଶିଷ୍ଠ ଋଷି, ସେଠୁ ବଶିଷ୍ଠ କାହାକୁ କହୁଛନ୍ତି? ଦଶରଥଙ୍କୁ କହିଲେ। ବିଶ୍ୱାମିତ୍ର ତ କଥାବାର୍ତ୍ତା, ବିଶ୍ୱାମିତ୍ରଙ୍କ ସହିତ ଏପର୍ଯ୍ୟନ୍ତ ଦଶରଥଙ୍କର କଥାବାର୍ତ୍ତା ଚାଲିଥିଲା। ଏବେ ବଶିଷ୍ଠ କହୁଛନ୍ତି, କାହାକୁ କହୁଛନ୍ତି? ଦଶରଥଙ୍କୁ କହୁଛନ୍ତି ବଶିଷ୍ଠ, ତାଙ୍କ କୂଳଗୁରୁ। ବଲନ୍ତି ବଶିଷ୍ଠ ଋଷି ଶୁଣ ହେ ନରେନ୍ଦ୍ର। କହିଲେ ହେ ରାଜା ଶୁଣ। କୌଶିକ ସଙ୍ଗତେ ସମର୍ପ ରାମଚନ୍ଦ୍ର। କହିଲେ ବିଶ୍ୱାମିତ୍ର ବା କୌଶିକ ବା କାହାକୁ କର ନା ବିଶ୍ୱାମିତ୍ରଙ୍କ ସଙ୍ଗରେ ରାମକୁ ସମର୍ପଣ କର। ଆଉ କ'ଣ କହିଲେ ନା ଭରତ ଶତ୍ରୁଘ୍ନ ତତେ ଥାନ୍ତୁ ସେବା କରି। କହିଲେ ଭରତ ଶତ୍ରୁଘ୍ନ ତୋ ପାଖରେ ଥାନ୍ତୁ। ମୁନି ମନ ତୋଷି ରାମ ଆସିବ ବାହାରି। କ'ଣ କହିଲେ ନା ଭରତ ଶତ୍ରୁଘ୍ନଙ୍କୁ ତୋ ପାଖରେ ରଖ ଆଉ ମୁନିମାନଙ୍କର ମନକୁ ଶାନ୍ତ କରି, ମୁନିମାନଙ୍କୁ ସନ୍ତୁଷ୍ଟ କରି ରାମ ନିଶ୍ଚୟ ଆସିବ। ତୁ ତାକୁ ତା ସାଙ୍ଗରେ ଦେଇଦେ ରାମ ଆଉ ଲକ୍ଷ୍ମଣଙ୍କୁ। ଦୀପର ଅନଳ ଯେହ୍ନେ ଦୀପରେଣ ଥାଇ ସମିଧ ପାଇଲେ ଧ୍ରୁବ ଲୋକ ଯାଏ ଯାଏ ଯାଇ ହେ। କହିଲା କ'ଣ ରାଜନ, ତତେ ଗୋଟେ କଥା କହୁଛି ଶୁଣୁ। ଦୀପର ଯେଉଁ ଅଗ୍ନି ଦୀପର ଥିବ, କିନ୍ତୁ ଯଦି କାଠ ପାଖରେ ଯଦି କାଠ ପାଇଯିବ, ସେ ଅଗ୍ନି ପୁରା ଆକାଶ ପର୍ଯ୍ୟନ୍ତ ବ୍ୟାପିଯିବ, ଧ୍ରୁବ ଲୋକ ଯାହା ବ୍ୟାପିଯିବ। ଅର୍ଥାତ୍ ଦିଆ ଯେମିତି ଦିଆସିଲି କାଠିରେ ଜଳୁଥିବ, ମୁଁ ମନେକର ମୁଁ ଏକ୍ଜାମ୍ପଲ୍ ଦେଉଛି, ଦୀପର ଧର ନିଆଁ ଜଳୁଛି, ସେ ଦୀପଟାକୁ ନେଇକି ଆମେ ଗୋଟେ ଜାଗାରେ ଲଗେଇଦେବା ଜଙ୍ଗଲରେ, ସେ ଜଙ୍ଗଲକୁ ବି ଜାଳିଦେବ। ତେଣୁ ସେଇଭଳି ଭାବରେ ତେଣୁ କ'ଣ ବାହାର ହୋଇଲେ ରାମ ପ୍ରତାପ ଦିଶିବ। କହିଲା ଯଦି ରାମ ୟା ସାଙ୍ଗରେ ଯିବ, ରାମର କେତେ ବଳ ଆମେ ବି ଜାଣିପାରିବା। ଦନୁଜ ସାଗର ରାମ ସାୟକ ତୋଷିବ ହେ। କହିଲା ଯଦି ଇଏ ଯିବ ତେବେ ଆମେ ଦନୁଜମାନଙ୍କୁ ମାରିକି ତା ନିଜର ବଳ ବୀର୍ଯ୍ୟକୁ ସ୍ଥାପନ କରିକି ରାମ ଆସିବ। ଶୁଣିଣ ସନ୍ତୋଷ ରାୟ ସନମତ କଲା। ଏକଥା ଶୁଣିକି ଦଶରଥ ଖୁସି ହେଲେ, କହିଲେ ହଉ ନହେଲେ ଯାଉ ଆଉ ହଉ ବୋଲି ଅବନୀ ଲତକ ବରସିଲେ। ହଁ କହିଦେଇକି ଟିକେ କାନ୍ଦି ପକେଇଲେ, କହିଲେ ହଉ ନହେଲେ ଯାଉ ଆଉ ଏତେ କହୁଛନ୍ତି ଯଦି। ବଶିଷ୍ଠ ବୋଲନ୍ତି ରାମ ଅନ୍ତପୁରେ ପଶ।
ସେଠୁ ବଶିଷ୍ଠ ରାମଚନ୍ଦ୍ରଙ୍କୁ ଆଦେଶ ଦେଲେ, ଯାଅ ଅନ୍ତପୁରକୁ ଯାଅ, ଜନନୀ ଜଣାଇ ବେଗେ ସଜ ହୋଇ ଆସ। ଯାଇକି ଆଗର ମାଆଙ୍କୁ ଜଣେଇକି ଆସ। ଦେଖ ପ୍ରାଚୀନ ସଭ୍ୟତା ବା ପ୍ରାଚୀନ ପରମ୍ପରା, ପ୍ରାଚୀନ ସଂସ୍କୃତିକି ଦେଖ। ଏଠି କାମ ସରିଗଲା, କିନ୍ତୁ ମାଆଙ୍କ ଆଦେଶ ପାଇଁ ତାଙ୍କୁ କହିଲେ ଯାଅ ଅନ୍ତପୁରକୁ ଯାଅ, ମାଆଙ୍କୁ ଜଣେଇକି ଆସିବ। ସେଠୁ ତାପରେ କ'ଣ ହେଲା? ଉଠି ରଘୁନାଥ ଯେ ଲକ୍ଷ୍ମଣ କର ଧରି ହସ ହସ ହୋଇଣ ଭିତରେ ବିଜେ କରି, ଏବଂ ହସି ହସିକା କ'ଣ କଲେ? ଯାଇକି ପହଞ୍ଚିଲେ। ଠିକ୍ ଅଛି। ହସି ହସ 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 ହୋଇଣ ଭିତରେ ବିଜେ କରି, ଅର୍ଥାତ୍ ହସି ହସିକା ଯାଇକି ପ୍ରଭୁ ଅନ୍ତପୁରରେ ପହଞ୍ଚିଲେ। ଦେଖନ୍ତୁ, କ୍ଲାସ୍ଟା ଲମ୍ବା ହେଉଛି, ମୁଁ ବି ଜାଣିଛି। କ୍ଲାସ୍ ଯେତେ ବି ଲମ୍ବା ହେଉ, ଆପଣମାନେ ଟିକେ ସମ୍ଭାଳି ଯାଆନ୍ତୁ। ଅଳ୍ପ ସମୟ ରହିଲା, ଆମେ ସଙ୍ଗେ ସଙ୍ଗେ ସାରିଦେବା, ଆଉ ଅଳ୍ପ ହେଉଛି। ଠିକ୍ ଅଛି। ଭରତ ଶତ୍ରୁଘ୍ନ, ଭରତ ଶତ୍ରୁଘ୍ନ ରାମ ପଛେ ଉଠିଗଲେ ଏବଂ ଯେତେବେଳେ ରାମ ଅନ୍ତପୁରକୁ ଗଲେ, ଭରତ ଶତ୍ରୁଘ୍ନ ଭଗବାନ ରାମଙ୍କ ପଛରେ ମଧ୍ୟ ଚାଲିଲେ। ଚରଣ ଧରିଣ ବେନି ଭାଇ ଶୋକ କଲେ ଏବଂ ଏକଥା ଶୁଣିକି ଦି ଭାଇ ଯାଇକି ବି ଭଗବାନଙ୍କ ପାଦ ଧରି କାନ୍ଦିଲେ। ଭାଇ ସେ ବି କାନ୍ଦିଲେ, କାହିଁକି ନା ଭଗବାନ ଯିବେ, ଭଗବାନଙ୍କୁ ବହୁତ ଭଲ ପାଆନ୍ତି ସମସ୍ତେ ନା। ଆମ୍ଭଙ୍କୁ ଘେନିଣ ରାମ ଯାଅ ତର ତୁଲେ, ଜୀବନ ନ ରହେ ତର ମୁଖ ନ ଦେଖିଲେ। କ'ଣ କଲେ ନା ଭରତ ଶତ୍ରୁଘ୍ନ ରାମ ପଛେ ଉଠିଗଲେ, ଦୁଇ ଜଣ ଗଲେ ଏବଂ ଯାଇକି ତାଙ୍କ ଗୋଡ଼ ଧରି କାନ୍ଦିଲେ, ଭାଇ ତୋ ବିନା ଆମେ ରହିପାରିବୁନି, ତୁ ଆମକୁ ସାଙ୍ଗରେ ନେଇକି ଚାଲ ଚାଲ, ତୋ ବିନା ଆମ ଜୀବନ ରହିବନି, ଚାଲ ଭାଇ ଚାଲ। ତାପରେ ତୋଳି କୋଳ କରି ରାମ ଲୁହ ମୁଖ ହୋଇ ପିତାଙ୍କ ଚରଣେ ସେବି ଥିବ ବେନି ଭାଇ। ଏବଂ ଭଗବାନ ବି ମଧ୍ୟ କାନ୍ଦ ଦେଖିକି କାନ୍ଦି ପକାଇଲେ ଏବଂ କହିଲେ ବାପାଙ୍କୁ ସେବା କରୁଥିବ, ବାପାଙ୍କ ପାଖରେ ବାପାଙ୍କୁ ଜଗିକି ରହିଥିବ, ମୁଁ ଭାଇ ଆସେ। ତାପରେ ଦୁଷ୍ଟ ଦାନବନ୍ତା ଆମ୍ଭେ ନିମିଷେ ନାସିବୁ, ବିଶ୍ୱାମିତ୍ର ଜାଗ ରଖି ନିକଟ ଆସିବୁ। କହିଲା ଭାଇ ତୁ ଚିନ୍ତା, ତମେ ଭରତ ଶତ୍ରୁଘ୍ନ ଦୁଇ ଜଣ ଚିନ୍ତା କରନି, ମୁଁ ଯିମି ପୁରା ଯାଇକି ଗୋଟେ ନିମିଷ ମଧ୍ୟରେ ରାକ୍ଷସମାନଙ୍କୁ ମାରିବି ଏବଂ ମାରିସାରିକି କ'ଣ କରିବି, ବିଶ୍ୱାମିତ୍ରଙ୍କର ଯଜ୍ଞକୁ ରକ୍ଷା କରିକି ବହୁତ ଜଲ୍ଦି ଜଲ୍ଦି ତୋ ପାଖରେ ପହଞ୍ଚିବୁ। ଭାଇଙ୍କୁ ବୁଝାଇ ରାମ ଭିତରକୁ ଗଲେ। ଭାଇକୁ ବୁଝେଇକି, ମାନେ ଦୁଇ ଭାଇଙ୍କୁ ବୁଝେଇକି ରାମ ଭିତରକୁ ଗଲେ। ଜନନୀଙ୍କୁ ଦେଖି ଦୂରୁ ପ୍ରଣିପାତ କଲେ ଏବଂ ମାଆଙ୍କୁ ଦେଖିକି ଦୂରରୁ ପ୍ରଣାମ କଲେ, ମା ପ୍ରଣାମ। ସେଠୁ ରାମ ମୁଖ ଚୁମ୍ବନ ଦେଇନ କୌଶଲ୍ୟା, ରାମ ମୁହଁକୁ ପାଖକୁ ନେଇକି ତାଙ୍କ ମା ତାଙ୍କୁ ଗେଲ କରିଦେଲେ, ଟିକେ ଦେଇକି ମାନେ ଗେଲ କରିଦେଲେ। ଗେଲ କରିସାରିକି କ'ଣ କଲେ? ଆନନ୍ଦ ଜଳଧି ତାର ମନ ମଜାଇଲେ ଏବଂ ଦେଖିକି ମନ ଭରିକି ତାଙ୍କ ମା ରାମଙ୍କୁ ଦେଖିଲେ। ଆଉ ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ସାରି ନୀଳଗିରି ପତି, ଗୋପାଳ ବଲ୍ଲଭ ପ୍ରଭୁ ରାମଚନ୍ଦ୍ର ନୀଳବର୍ଣ୍ଣ ସ୍ୱରୂପ ପ୍ରଭୁ ରାମ, କହିନେ ବି ଦୁଃଖ ଲାଗୁଛି ପ୍ରଭୁ ଯେତେବେଳେ ତାଙ୍କ ମାଆଙ୍କ ସାମ୍ନାରେ ଯାଇକି ପହଞ୍ଚିଗଲେ, ତାଙ୍କ ମା ତାଙ୍କୁ କୋଳାଗ୍ରତ କରି ଗେଲ କରିଦେଲେ। ଏବଂ ଆଚେବନ ସାରି ତଡ଼ାଉ ଲାଗି ହୁଅନ୍ତି। ଏବଂ ସେଇଠୁ କବି ଟିକେ ବର୍ଣ୍ଣନା କରିଦେଲେ ଇଏ କଥା ଯେ କିଭଳି ଭାବରେ ଗୋପାଳ ବଲ୍ଲଭ ନୀଳଗିରିପତି ଜଗନ୍ନାଥ ଆଚମନ ସାରି କେମିତି ତଡ଼ାଉ ଲାଗି ହେଲେ, ମାନେ ସଜବାଜ ହେଲେ। ବାଳଧୂପ ମଣୋହି କୋଠରେ ବଢ଼ାଇଲେ ଏବଂ ବାଳଧୂପ ଯେଉଁଭଳି ମଣୋହି ପ୍ରଭୁ ଖାଆନ୍ତି, ଖିଆପିଆ ଶୋଇଲା। ସୁବେଶ ହୋଇବେ ବୋଲି ଆୟ କଢ଼ାଇଲେ ଏବଂ ତାପରେ ସୁବେଶ ହେଲେ। ପୁଣି ଯମ ଦାଡ଼ ଘେନି ଆନକର ବାନ୍ଧି ଆଉ ଗଉଁଛିଲେ ଶ୍ରୀଅଙ୍ଗେ ସୁରଙ୍ଗନେ ତଛନ୍ଦି। ଶିରରେ ଶିର କାପଡ଼ା ଉପରେ ଫୁଲ ଚୂଳ ଲଲାଟେ ଲୁଚାଇଲେ ଖଞ୍ଜିଲେ ଫୁଲମାଳ। କେମିତି ଜଗନ୍ନାଥଙ୍କ ବେଶକୁ ବହୁତ ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରାଗଲା। ତାପରେ ଦେଖ ମଣି, ଏଠି ଦେଖ ରାମଚନ୍ଦ୍ରଙ୍କର ଶୋଭା ବର୍ଣ୍ଣନା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କ ଶୋଭାକୁ ସେମାନେ ଗୋଟେ ତୁଳନାତ୍ମକ ଢଙ୍ଗ ଦେଉଛନ୍ତି, ମାନେ ପ୍ରଭୁ ଏଇଭଳି ସଜବାଜ ହେଲେ। ମଣିମୟ କମନୀୟ କନକର କାନ, ମଣିମୟ ଅର୍ଥାତ କୁଣ୍ଡଳ ଭଗବାନ, କନକର କାନ ଯେଉଁ ମୁନି ଜନମନେ କରେ ଆନୁ ଆନ, ଅର୍ଥାତ ମୁନିଜନଙ୍କ ମନକୁ ତାଙ୍କ କର୍ଣ୍ଣର ଶୋଭା ଆକୃଷ୍ଟ କରିଦିଏ। ଆଉ ଅବତଂସ କଣୟ କମଳ ଫୁଲ ବେନି, ପୁରା ବହୁତ ସୁନ୍ଦର ଭାବରେ କମଳ ଫୁଲ ମାନେ କାନର ଦୁଇଟା ସୁନ୍ଦର ସୁନ୍ଦର ଫୁଲ କୁଣ୍ଡଳ ପିନ୍ଧି ପଇଲେ। ଗରବ କରନ୍ତି ବେନି ନୟନକୁ ଘେନି, ଏବଂ ଦୁଇ ଜଣ ଦେଖିକି ତାଙ୍କର ଆଖି ମଧ୍ୟ ବହୁତ ସୁନ୍ଦର, ଯାହାକୁ ଦେଖିକି ଗର୍ବ ମଧ୍ୟ ଆସେ। ଦିନକର କିରଣ କୁଣ୍ଡଳ ଦୁଇ ଗଣ୍ଡେ, ଦିନକର ସୂର୍ଯ୍ୟଙ୍କର କିରଣ ଯେଉଁ ଭଳିଆ ସେ ଦୁଇଟି କୁଣ୍ଡଳ ଶୋଭା ପାଉଛି, ମାନେ ସୂର୍ଯ୍ୟଙ୍କ କିରଣ ପରି ଦୁଇଟା କୁଣ୍ଡଳ ଶୋଭା ପାଉଛି। ପ୍ରିୟ ପ୍ରିୟ କରି ପୁଣ୍ଡରୀକ କରେ କରେ ମୁଣ୍ଡେ ହେ, ଆଉ ବିବିଧ ପଦକ ଦଶ ଅବତାର ଲୀଳା, ମାନେ ଦଶ ଅବତାର ଲୀଳା ସବୁ ପ୍ରକାଶ କରନ୍ତି କିଏ ନା ନିଜେ ଜଗନ୍ନାଥ। ଭିନ୍ନ ଭିନ୍ନ ପରିରତ୍ନ କମନୀୟ କଲା ହେ, ବେଦବର ବ୍ରାହ୍ମଣ ମୂରତି କରେ ପୂଜା। ବେଦବର ସାକ୍ଷାତ ବେଦବର ବ୍ରହ୍ମା ହିଁ ବ୍ରାହ୍ମଣ ରୂପରେ ଜନ୍ମ ହୋଇକି ପ୍ରଭୁଙ୍କୁ ପୂଜା କରୁଛି। ଷଡ଼ଦଶ ଉପଚାର, ଷୋଡ଼ଶ ଉପଚାରରେ ଭଗବାନଙ୍କର ପୂଜା ଚାଲିଛି। ସୁରଙ୍ଗ କୁଞ୍ଚି ପତନୀ ଲାଗି କରାଇଲେ, ଏବଂ ସୁରଙ୍ଗୀ ସୁରଙ୍ଗ ଅର୍ଥାତ୍ ବିଭିନ୍ନ ପ୍ରକାର ରଙ୍ଗର କୁଞ୍ଚ ପତନୀ ଲାଗି କରାଇଲେ। ତିଳକ ଦେଇନ ନାନା ବାଦ୍ୟ ବଜାଇଲେ, ଅର୍ଥାତ୍ ବିଭିନ୍ନ ରଙ୍ଗୀନ ବସ୍ତ୍ର ପିନ୍ଧେଇକି ବାଦ୍ୟ ବଜାଗଲା। ବିଦୁଜନେ ବା ପଣ୍ଡିତଗଣ ଅଗ୍ରଜନେ ଧୂପକାଠି ଧରିଲେ, ଧୂପର ଧୂଆଁରେ ନୀଳଗିରି ମୁଖରନ୍ଦି। ଏତେ ସୁନ୍ଦର ସବୁ କ'ଣ କଲେ ଭଗବାନଙ୍କ ଆଗର ମାନେ ଧୂପ ଜଳାଇଲେ ଯେ ସେ ଧୂପ ଧୂଆଁରେ, ପ୍ରଭୁଙ୍କର ସେ ସୁଗନ୍ଧିତ ଧୂଆଁରେ ତାଙ୍କ ମୁହଁ ମଧ୍ୟ ପୂର୍ଣ୍ଣ ହେଇଗଲା। ଏଥୁ ଅନନ୍ତରେ କରେ ଦୀପାବଳି ଘେନି, ବନ୍ଦାପନ୍ଦା କରନ୍ତି ବ୍ରାହ୍ମଣ ଜଣ ତିନି। ତାପରେ ତିନି ଜଣ କ'ଣ କରନ୍ତି ନା, ଭଗବାନ ଯେତେବେଳେ ରେଡ଼ି ହେଇକି ଖିଆପିଆ ସାରିକି, ଆଚମନ ସାରିକି ରେଡ଼ି ହେଇକି ସିଂହାସନରେ ବସନ୍ତି, ତିନି ଜଣ ବ୍ରାହ୍ମଣ ଯାଇକି ପ୍ରଭୁଙ୍କର ଦୀପ ନେଇକି ଆଳତି କରନ୍ତି ବା ବନ୍ଦାପନା କରନ୍ତି। ଟେରା ପକାଇଣ ରାମ ଭୁଞ୍ଜନ୍ତି ହରସେ। ଏବେ ରାମଙ୍କ କଥା ହେଲା, ଜଗନ୍ନାଥଙ୍କର ସରିଲା। ଏବେ ଦେଖ, ଟେରା ପକାଇଣ ରାମ ଭୁଞ୍ଜନ୍ତି ହରେଶ, ଦିବ୍ୟ ବ୍ୟଞ୍ଜନ ଆଦି ଆଣି କମଳା ପରସ। ତାପରେ ଭଗବାନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଲେ। କର୍ପୂର, ସେ ସମୟର ଖାଦ୍ୟ ଦେଖ, କର୍ପୂର ଆଳତି ବାସ ପାଣି ଆଚମନ, ସାତବତୀ ଆଳତି କୁସୁମ ମାଳାମାନ, ବିଭିନ୍ନ ପ୍ରକାରର ଫୁଲ ପରିଧାନ କରିଛନ୍ତି। କାଶ୍ମୀର ତଣ୍ଡୁଳ ଦୁର୍ବା ଅକ୍ଷତନ୍ତ ଘେନି, ଦ୍ୱିଜବର ଦିଅନ୍ତି ମାଧବ ମୂରତି ମୁରୁଧୁନି ହେ। ଅର୍ଥାତ୍ ବିଭିନ୍ନ ପ୍ରକାର ଦୁର୍ବାଦଳ, ତଣ୍ଡୁଳ ମାନେ ଚାଉଳ, ବିଭିନ୍ନ ପ୍ରକାରର ଭଗବତ ଦ୍ୱିଜବର ମାନେ ପ୍ରଭୁଙ୍କୁ ସମର୍ପଣ କରନ୍ତି। ତାପରେ ଭଗବାନ କ'ଣ କରନ୍ତି ନା, ବିଡ଼ିଆ ଲାଗି ହୁଅନ୍ତି ବା ବିଡ଼ିଆ ପାନ ଖାଆନ୍ତି। ବିଡ଼ିଆ ଲାଗି ହୁଅନ୍ତି ନୀଳଗିରିବାସୀ, ଶ୍ରେ କର ଯୋଡ଼ି ଉଭା ଅର୍ଜୁନ ଦାସ ହେ। ସରିଗଲା, ପ୍ରଥମ ଛାନ୍ଦକୁ ଆମେ ସାରିଦେଲେ। ଦ୍ୱିତୀୟ ଛାନ୍ଦ ଆରମ୍ଭ ହେବ, ତାଙ୍କ ମା କିଭଳି ଭାବରେ ଶୋକ କରିବ। ଆମେ ଦେଖିଲେ ଏପର୍ଯ୍ୟନ୍ତ ବିଷୟବସ୍ତୁ କ'ଣ ହେଲା ନା, ରାମଚନ୍ଦ୍ର ଅନ୍ତପୁରକୁ ଯାଇଛନ୍ତି ତାଙ୍କ ମାଆଙ୍କୁ ଦେଖା କରିବା ପାଇଁ। ମୁଁ ଖାଲି ସଂକ୍ଷିପ୍ତରେ ଆପଣଙ୍କୁ କହିଦେଉଛି ଯେ ଯେତେବେଳେ ବିଶ୍ୱାମିତ୍ର ରାମଙ୍କୁ ମାଗିଲେ, ଦଶରଥ ତ ଦୁଃଖ କଲେ। ପରବର୍ତ୍ତୀ ଅବସ୍ଥାରେ ପୁଣି ବଶିଷ୍ଠ କହିବାରୁ ଦଶରଥ ହଁ ମାଇଲେ। ଯେତେବେଳେ ହଁ ମାରିସାରିଲେ, ସେଠୁ ବଶିଷ୍ଠ କହିଲେ, ରାମ ତମେ ଯାଅ ଅନ୍ତପୁରକୁ, ଯାଇକି ମାଆଙ୍କ ପାଖରୁ ବୁଝିକି, ମାଆଙ୍କ ପାଖରୁ ଆଦେଶ ନେଇକି ତମେ ଆସ। ତାପରେ ଯେତେବେଳେ ଅନ୍ତପୁରରେ ଯାଇକି ଗଲେ, ବାଟର ଦୁଇ ଭାଇ ଭରତ ଶତ୍ରୁଘ୍ନ ତାଙ୍କୁ ଗୋଡ଼ ଧରିକି କାନ୍ଦିଲେ, ଭାଇ ତମେ ପଳେଇବ, ଆମ ଜୀବନ ରହିବନି। ତାପରେ ଇଏ କହିଲେ, ତମେ ଟେନସନ୍ ନିଅନି, ବାପାଙ୍କ ପାଖରେ ଥାଅ, ମୁଁ ଅଳ୍ପ ସମୟରେ ଅସୁରମାନଙ୍କୁ ମାରିକି ଋଷିମାନଙ୍କର ଯଜ୍ଞକୁ ରକ୍ଷା କରିକି ଫେରିବି, ତମେମାନେ ଚିନ୍ତା କର ନାହିଁ। ଏହାପରେ ତାଙ୍କ ମାତାଙ୍କ କତିକି ଗଲେ। ତାଙ୍କ ମାଆଙ୍କ କତିକି ଯେତେବେଳେ ଗଲେ, କୌଶଲ୍ୟା କୁଣ୍ଢେଇ ପକେଇଲେ ପ୍ରଭୁ ରାମଙ୍କୁ, କୋଳାଗ୍ରତ କଲେ, କରିକି ତାଙ୍କ ମୁହଁରେ ଗେଲ କରିଦେଲେ। ପ୍ରଭୁଙ୍କ ସ୍ୱରୂପକୁ ଦେଖିଲେ କରି ତାଙ୍କ ପୁଅ କେତେ ବଡ଼ଟେ ହେଇଗଲାଣି, ତାଙ୍କୁ ଟିକେ ଆନନ୍ଦ ମାନେ ଆନନ୍ଦ ଲାଗିଲା, ବହୁତ ଆନନ୍ଦର ସହକାରେ ତାଙ୍କୁ କୋଳାଗ୍ରତ କଲେ। ଏତିକି ପର୍ଯ୍ୟନ୍ତ ବିଷୟ। ତାପରେ ପ୍ରଭୁଙ୍କର ବନ୍ଦନା ଜଗନ୍ନାଥଙ୍କର କିଛି ରହିଲା। ଏତିକିର ପ୍ରଥମ ଛାନ୍ଦ ରହିଲା। ଦ୍ୱିତୀୟ ଛାନ୍ଦକୁ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଅର୍ଜୁନ ଦାସଙ୍କର ଏଇ ଯେଉଁ ରାମ ବିବାହ କାବ୍ୟଟି ଅତ୍ୟନ୍ତ ସୁନ୍ଦର, ମନୋହର, ମଧୁର, କହିତାନେ ବର୍ଣ୍ଣନା କରିପାରିବି ନାହିଁ ଆଉ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଆପଣମାନେ ବହୁତ ଧୈର୍ଯ୍ୟର ସହିତ ଏପର୍ଯ୍ୟନ୍ତ ରହିଛନ୍ତି। ଠିକ୍ ଅଛି, ଧନ୍ୟବାଦ।